ଭାଇ, ଭିଡ଼ିଓ ଆରମ୍ଭରେ କୌଣସି ମଜାମସ୍ତି ନାହିଁ ଭାଇ, କିଛି ଖତରନାକ ଘଟଣା ହେଇଛି, ସେଥିପାଇଁ ଭିଡ଼ିଓ ହଠାତ୍ କିନା ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ଏବେ ଜଷ୍ଟ ଟାଇମ୍ ଆସିକି 7ଟା 7:30 ପାଖାପାଖି ହେଇଛି। କାଲିର ଭିଡ଼ିଓରେ ଯଦି ଆପଣ ଦେଖିଛନ୍ତି, କାଲିର ଭିଡ଼ିଓରେ ଦେଖିଥିବେ ଆମର ଯେଉଁ ଲାଷ୍ଟ ପୋଖରୀ ଯେଉଁଥିରେ ଆମର ଚିଙ୍ଗୁଡ଼ି ଚାଷ କରାହେଇଛି ଭାଇ, ସେଥିରେ ପୁରା ଅଲଗା ପ୍ରକାର କାଲି ମାଛ ମରିଥିଲା। ମୁଁ କେମିତି ମାଛ ଗୋଟଉଥିଲି ହେରିକା, ଯଦି ଦେଖିନାହାନ୍ତି ତ ସେ ଭିଡ଼ିଓଟା ଯାଇକି ଦେଖିଦେବେ ହେଲା। ଆଜି ସକାଳୁ କ'ଣ ହେଇଛି, ସେ ପୋଖରୀରେ କାଲି ଯେତିକି ମାଛ ମରିଥିଲା ନା, ଆଜି ତାର 2 ଗୁଣା କି 3 ଗୁଣା ବୋଧେ ମାଛ ମରିଛି। ପୁରା ଗୋଟା ହେଇଛି, ଆପଣ ଦେଖିବେ ଗୋଟେ ହାଣ୍ଡିରେ ପୁରା ଅଧ ହାଣ୍ଡି ପାଖାପାଖି ମାଛ ଗୋଟା ହେଇଛି। ଆଉ କାଲି ତ ଛୋଟ ଛୋଟ ଚାହି ମରିଥିଲା, ଆଜି ପୁରା ବଡ଼ ବଡ଼ ମାଛ। ଚାଲ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଜଷ୍ଟ ସେଇଠୁ ଆସିଲି, ତାର ମଟର ଫଟର ସବୁ ପକାପକି କରିକି ଆସିଲେ, କାହିଁକିନା ପାଣି ଟିକେ ଏରିଏସନ୍ କରିବାର ଅଛି। ଆମକୁ ଲାଗୁଛି ଯେ ପାଣି ଅକ୍ସିଜେନ୍ ସର୍ଟ ହେଇଛି, ସେଥିପାଇଁ ହୁଏତ ମାଛ ଗୁଡ଼ା ସେମିତି ଭାସି ଯାଉଛି ହେଲା। ତ ଚାଲନ୍ତୁ ମୁଁ ଆପଣଙ୍କୁ ଗଡ଼ିଆ ପାଖରେ ସବୁ ଦେଖେଇବି, ସେଥିପାଇଁ ଏବେ ହଠାତ୍ ଭିଡ଼ିଓ ଷ୍ଟାର୍ଟ କରୁଛି ହେଲା। ବାକି ସକାଳୁ ସକାଳୁ ବର୍ତ୍ତମାନ ଦେଖିପାରୁଥିବେ ଆମ ଗେଲ ତାର ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ଗେଲି ତାଙ୍କର ଏଇଠି ଛିଡ଼ା ହେଇଛନ୍ତି, ସବୁ କାମ ଶେଷ, ଗାଧୁଆ ପାଧୁଆ ହେଲା। ମୁଁ ମଜା କରିବିନି ବୋଲି ଭାବୁଥିଲି, ଗେଲିକୁ ଦେଖି ମଜା କରିବା ପାଇଁ ଇଚ୍ଛା। ଏଇ ଶାଢ଼ୀଟା ସତରେ ଗୋଟେ ବେଲୁନ ଭଳିଆ ଦେଖାଯାଉଛି, ଫୁଲିକି ରହିଛି ଗୋଟେ ଖତରନାକ।
ମୋଟା ଦେଖାଯିବି।
ହଁ, ମୋଟା ଦେଖାଯାଉଛି। ଏମିତି ତ ଓଜନ 40 କିଲୋ, ଏ ଶାଢ଼ୀ ପିନ୍ଧିକି ଟିକେ ମୋଟା ଦେଖାଯିବ। ହଁ, ଗେଲି ଟିକେ କମେଡ଼ି ଗୋଟେ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ସକାଳୁ ଉଠିକି ଏତେ ପର୍ଯ୍ୟନ୍ତ ମୁଁ ଧଡ଼ ଧଡ଼ କରିବା ପାଇଁ ବି ଯାଇନି ହେଲା, ଏଇ କାମରେ ଲାଗିଛି ଉଠିକି ହେଲା। ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲି ଆମ ପୋଖରୀ ପାଖରେ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ଏଇଟା ହେଉଛି ଆମର ଲାଷ୍ଟ ପୋଖରୀ, ଆଉ ଏଇ ପୋଖରୀରେ ଆମର ଚିଙ୍ଗୁଡ଼ି ଚାଷ କରାଯାଇଛି, ବୁଝିଲେ କି ନାହିଁ? କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି ଯାଇକି ଦେଖିଦେବେ, ସେଥିରେ ମୁଁ କେମିତି ଦେଖେଇଛି ଏଇ ପୋଖରୀ କଡ଼ କଡ଼ ମାଛ ସବୁ ମରିକି ପୁରା ଲାଗିଯାଇଥିଲା, ମୁଁ ବୁଲି ବୁଲି ପାଣିରେ ଓହ୍ଲେଇ କେମିତି ଗୋଟଉଥିଲି ହେଲା। ଆଜି ତାଠୁ ବେଶୀ ମରିଛି, ପ୍ରମାଣ ହେଉଛି ଦେଖନ୍ତୁ, ଏଇଠି ଦେଖନ୍ତୁ, ଇଏ ହାଣ୍ଡିରେ ଗୋଟେଇକି ଏତିକି ରଖାହେଇଛି, ଏତିକି ନା ଆଉ ଅଛି ଜମା?
ନା, ଆଉ ଗୋଟେ ଗୋଟେ।
ସେଠି ବାବା ଦେଖନ୍ତୁ ଭାଇ, ସେଠି ପୋଖରୀ କଡ଼ ଦେଇକି ବୁଲି ବୁଲି ଗୋଟଉଛନ୍ତି ହେଲା। ମୁଁ ଆପଣଙ୍କୁ ଦେଖେଇବି ପାଖରୁ ଯାଇକି। ବାକି ଏଇଥିରେ ଦେଖିଦିଅନ୍ତୁ କେତେ ମାଛ ମରିଛି। ଦେଖନ୍ତୁ ସାଇଜ୍ ଦେଖୁଛନ୍ତି ନା କେତେ ବଡ଼ ବଡ଼। କାଲିର ଭିଡ଼ିଓରେ ଆପଣ ଦେଖିନଥିବେ ଏତେ ବଡ଼ ଚିଙ୍ଗୁଡ଼ି। ଦେଖନ୍ତୁ କେଡ଼େ ବଡ଼ ବଡ଼ ସାଇଜ୍ ହେଇଛି, ଖାଲି ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ, ବଡ଼ ଛୋଟ ସବୁ ମିଶା ହେଇକି ମରିଛି, କିନ୍ତୁ ଏତିକି ମରିଛି। ଆପଣଙ୍କୁ ଜଣା ପଡ଼ୁନଥିବ, ଏତିକି 3 କିଲୋ ପାଖାପାଖି ଓଜନ ହେବ ହେଲା। ଆଉ ଏପଟ ଗେଲ ହରକା ଆସିଲେଣି ଆହୁରି। ଆସିଲୁ ବାବା, ବାବି ଦେଖିଦେଲା ମେସିନ୍ ହେଲା। ଓକେ, ଏଇଠି ଦେଖନ୍ତୁ ଆମର ମଟର ଲଗା ହେଇଛି, ଦେଖି ପାଣିଟାକୁ ସେଇଥିରେ ଏରିଏସନ୍ କରାହେଉଛି, କାହିଁକିନା ଆମକୁ ଲାଗୁଛି ଯେ ଅକ୍ସିଜେନ୍ ସର୍ଟ ହେଇକି ମାଛ ଏମିତି ଭାସୁଛି ବୋଲି ହେଲା। ସେଥିପାଇଁ ପାଣିଟାକୁ ଏଇଥିରେ ଏରିଏସନ୍ କରେଇଲେ ଅକ୍ସିଜେନ୍ ସୃଷ୍ଟି ହେବ ଆଉ ମାଛ ସେଇଥିରେ ମାନେ ଠିକ୍ଠାକ୍ ହେଇଯିବ ଆଉ ସେଥିପାଇଁ। ଓକେ, ବାକି ମା ଟିକେ ହାଇ କରିଦିଅ ସକାଳୁ, ଟିକେ କହିଦିଅ, ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ଭାବିଲେ କ'ଣ କହୁଛି?
ସେଇଟା ଲାଗିଛି।
ସେଠି ମଟର ନା ନାଇଁ, କରେଣ୍ଟ ଅଛି, ସେଠି ଯିବା ପାଇଁ ଦେବନି। ଓକେ, ଚାଲ ମୁଁ ଆପଣଙ୍କୁ ପୋଖରୀ ପାଖରେ ହେରିକା ଦେଖାଉଛି କେମିତି ମାଛ ମରିଛି ହେଲା। ଆଗ ଚାଲ ହାତଟା ଧୋଇଦେବା। ବାବା ସେଇ ଜାଗାରେ ଦେଖନ୍ତୁ ମାଛ ଗୋଟଉଛନ୍ତି ହେଲା। ମୁଁ ଗୋଟେ ମଗ ନେଇକି ପଳେଇ ଆସିଛି, ଯେତିକି ଗୋଟେଇଥିବେ ତାକୁ ମୁଁ ନେଇକି ଆସିବି। ବାବା, ଏଗୁଡ଼ାରେ ଆହୁରି ବାହାରୁଛି କି? ବହୁତ ମରିଛି। ଆରେ ବାପରେ, ଏଇଠି ଦେଖନ୍ତୁ କେତେ ବାବା ଆହୁରି ଗୋଟେଇଛନ୍ତି, ଦେଖୁଛନ୍ତି ନା? ଏଇଠି ଦେଖନ୍ତୁ କେତେ ଆହୁରି ବାହାରୁଛି କି ବାବା?
ହଁ, ବହୁତ।
ବହୁତ ନା, ବହୁତ ମାଛ ମରିଗଲା ନା ଏଇଗୁଡ଼ାରେ ଦେଖୁଛନ୍ତି ନା? ଏଇ ଦେଖନ୍ତୁ, ମୁଁ ଆପଣ ଦେଖାଉଛି, ଏଇ ଦେଖନ୍ତୁ ମାଛ ସବୁ ଉପରେ ପଡ଼ିଛି, ଏଇ ଦେଖନ୍ତୁ ଉପରେ ପଡ଼ିଛି ମାଛ ସବୁ, ଏଇ ଦେଖନ୍ତୁ ସବୁ ଉପରେ ପଡ଼ିଛି।
ଓହ୍ଲେଇକି।
ହଁ ପରା, କାଲି ମୁଁ ଏମିତି ଗୋଟେଇଥିନି, ବହୁତ ଗୋଟେଇଥିନି କାଲି। ଏଠି ବହୁତ ମରିଛି, ମୁଁ ଦେଖାଯାଉଛି ଏଗୁଡ଼ାରେ ସବୁ ମାଛ, ଏ ଦେଖୁଛନ୍ତି ନା? ଏ ଅକ୍ସିଜେନ୍ ସର୍ଟ ହେଇଛି ନା ପାଣି ଖରାପ ହେଇଥିବ ଯେ?
ଜଳ ଖରାପ ହେଇଛି, ଅକ୍ସିଜେନ୍ ସର୍ଟ ହେଇଛି।
ହଁ।
ଫୋନ୍ କରିଥିଲି ସେ ଯିବା ପାଇଁ।
ପାଣି ନେଇକି ଯିବ ନାଇଁ ସେ ଟ୍ରିଟମେଣ୍ଟ କରିବା ପାଇଁ?
ଜଳ ନେଇକି ଯାଇତେ ହବନି, ସେ ତା କହିଥିଲି, ସେ କହିଲା ଯେ ଆସିକି ଅକ୍ସିଜେନ୍ ପାଉଡ଼ର ନେଇକି।
ଓହୋ। ଏବେ ଯିବ। ଏଇ ଦେଖନ୍ତୁ ଚିଙ୍ଗୁଡ଼ି ସବୁ କେମିତି ମରିକି ପଡ଼ିଛି ୟା ଭିତରେ, ଦେଖୁଛନ୍ତି ନା? ଏଇ ଦେଖନ୍ତୁ ମରିଯାଇଛି ସବୁ, ଦେଖୁଛନ୍ତି ନା କେତେ। ଗୋଟେ ମଟର ଆମର ସେପଟେ ଚଲା ହେଲା, ସେଇଟା ଠିକ୍ ଅଛି, କିନ୍ତୁ ଏ ପୋଖରୀ ହିସାବରେ ଆଉ ଗୋଟେ ମଟର ଏଇପଟେ ଚଲେଇଥିଲେ ଠିକ୍ ହେଇଥାନ୍ତା ହେଲା। ଦୁଇଟା ମଟର ହେଇଥିଲେ ଠିକ୍ଠାକ୍ ଏରିଏସନ୍ ହେଇଥାନ୍ତା ହେଲା। ବାକି ଚାଲ ଏଇଠି ଦେଖାଉଛି କେମିତି ଚିଙ୍ଗୁଡ଼ି ବସିଛି। ଦେଖନ୍ତୁ ୟା ତଳେ ମୁଁ ଗଳି ଗୋଳାଇ ଗଲି, ଦେଖନ୍ତୁ ଏଇ କଡ଼ରେ ଖାଲି ଦେଖିଦିଅନ୍ତୁ କେଉଁ ରେଟ୍ରେ ଆପଣ ପାଣି ଭିତରେ ଦେଖିପାରୁଛନ୍ତି। ଦେଖନ୍ତୁ ଏ ସାଇଡ଼୍ରେ ଦେଖନ୍ତୁ କେମିତି ଦେଖୁଛନ୍ତି ନା, ପୁରା ଭର୍ତ୍ତି ହେଇକି ବସିଛି ଏଗୁଡ଼ାର। ଦେଖନ୍ତୁ ଏଇଗୁଡ଼ା ଦେଖନ୍ତୁ, ଦେଖୁଛନ୍ତି ନା? ଏଇ ସାଇଡ଼୍ରେ ଦେଖନ୍ତୁ କେତେ କେତେ, ଏଇଠି ଦେଖନ୍ତୁ କେତେ। ଯାହା ହେଲାନି ମୋତେ ବି ପୋଖରୀରେ ଏଇନା ଓହ୍ଲେଇବାକୁ ପଡ଼ିବ, କାହିଁକିନା ବାବା ଏକୁଟିଆ ବୁଲିକି ଧରୁଛନ୍ତି ନା, ଏକୁଟିଆ ଧରିଲେ ସାରିପାରିବେନି ହେଲା। ଚାଲ ମୁଁ ବି ଚାଲ ଓହ୍ଲେଇଲି, ମିଶିକି ସାଙ୍ଗରେ ଧରିଦେବା ଆଉ। ଚାଲନ୍ତୁ, ବର୍ତ୍ତମାନ ମୁଁ ମୋର ସେଟଅପ୍ ଫେଟଅପ୍ ନେଇକି ପଳେଇ ଆସିଛି। ସେଟଅପ୍ ମାନେ ମୁଁ ଟ୍ରାଇପଡ଼ ଫ୍ରାଇପଡ଼ ନେଇକି ପଳେଇ ଆସିଛି, କାହିଁକିନା ମୋତେ ଡବଲ୍ କାମ କରିବାକୁ ପଡ଼ିବ। ଏଠି ମାଛ ବି ଧରିବାକୁ ପଡ଼ିବ ପୋଖରୀରେ, ସାଙ୍ଗରେ ମୋର ଭିଡ଼ିଓ ବି ବନେଇବାକୁ ପଡ଼ିବ ହେଲା। ସେଥିପାଇଁ ଟ୍ରାଇପଡ଼ ଆସିଛି। ଆଉ ମାଛ କେମିତି କ'ଣ ଧରା ହେଉଛି ସେଇଟା ଆପଣଙ୍କୁ ଦେଖେଇବି। ଏବେ ମେସିନ୍ ଚାଲିଛି, ତାହେଲେ ମୁଁ ଏଇଠି ଓହ୍ଲେଇଲି, ବାବା ସେଠି ଧରୁଛନ୍ତି, ତାହେଲେ ଦେଖାଉଛି ବାବା କେତେ ଧରିଛନ୍ତି, ତାପରେ ମୁଁ ଧରିବି, ଆପଣ ଦେଖିବେ ମୋ ସିନ୍ଟା। ଆଉ ହଁ, ଏଇଠି ପାଣି କଡ଼ କଡ଼ ଯିବାର ମଜା ଅଲଗା, ପୁରା ଥଣ୍ଡା ଲାଗୁଛି ଖତରନାକ। ଓହୋ, ଦେଖୁଛନ୍ତି ତ? ଆକ୍ଚୁଆଲି ଟ୍ରାଇପଡ଼ରେ ନେଲେ କ'ଣ ହେବ ନା, ଦୂରରୁ ସର୍ଟ ନେଇ ହେଉଛି, ଦେଖୁଛନ୍ତି ତ? ମୁଁ ପୁରା ଏଠି ପାଣି ଭିତରେ ଯାଉଛି, ଆପଣଙ୍କୁ ଦେଖିପାରୁଥିବେ। ବାବା ସେଇଠି ଦେଖନ୍ତୁ ମାଛ ଧରୁଛନ୍ତି ଏଇଠି। କେପଟେ ଯିବା?
ସେଇ ପାଖକୁ ଯା, ସେଇ ପାଖକୁ ଯା।
ତାହେଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବାବା କେତେ କ'ଣ ଧରିଲେଣି, ଦେଖିବା। ବାପରେ ବାବା, ତମେ ତ ଏଥିରେ ବହୁତ ଧରିଲଣି, ହାଣ୍ଡି ଫୁଲ୍ ହେଇତେ ଗଲାଣି।
ମରି ବହୁତ।
ହାଣ୍ଡି ଦରକାର ମୋତେ, ହାଣ୍ଡିଟା ଦିଅ।
ଏ ହାଣ୍ଡିଟା ଦରକାର ହେଲା। ହାଣ୍ଡିଟା କାହିଁ ଦରକାର ବୁଝିପାରୁଛନ୍ତି ତ? ଏଇଟା ଅଣ୍ଟାରେ ଦଉଟା ବନ୍ଧା ହବ, ଦେଲେ କ'ଣ ହବ ନା ହାଣ୍ଡିଟା ଭାସିବ, ସାଙ୍ଗରେ ବୁଲିବ, ମାଛ କୋଡ଼େଇଲେ ସେଇଥିରେ ରଖିବି। ଆଗ ଏଇ ମାଛଟା ରଖିଦେଇ ଆସିଲେ ହେଇଥାନ୍ତା।
ରଖିବି।
ଏ ମାଛଟା ରଖିଦେଇ ଆସିବ, କାହିଁକିନା ଏଥିରେ ଫୁଲ୍ ହେଇଯାଇଛି।
ଏଇ ମଥାଟା, ଏଇଠି ମଥା ଠକେଇ ଦେନା, ତାହେଲେ ମୁଁ ରଖିଦେବି।
ଓକେ, ଚାଲ ଚାଲ, ଏଇ ଜାଗାରୁ ଆମେ ଟିକେ ଖାଲି ଗୋଟେ ଗୋଟେ ପଳେଇଯିବା, ତାପରେ ମୁଁ ସେପଟକୁ ଯିବି। ଆଉ ଏଇଟା ରଖିଦେଇ ସାରିକି ଦେଖ, ଦେଖୁଛନ୍ତି ତ ସେଇ ଚିଙ୍ଗୁଡ଼ି।
ଗଲା।
ହଁ, ବହୁତ ସାରା ଦେଖନ୍ତୁ, ଦେଖୁଛନ୍ତି, ଏଇ ଦେଖନ୍ତୁ।
ମୋଟର ଚାଲିଛି, ଏ ପାଖଟା ଏଇଟା ଅସୁବିଧା ହେଇଯିବ।
ହଁ,
ଏଇ ପାଖଟା
ମଟରଟା ଯଦି ବାବା ରାତିରେ ଉଠି ଚଲାଇଥାନ୍ତା ଠିକ୍ ହେଇଥାନ୍ତା, ହଁ କି ନାହିଁ?
ହଁ, କିଛି
ହଁ,
80 ଉପରେ ଯିଏ ପଡୁଛି ତାର ଟିକେ
ଓକେ। ଏଇ ଦେଖ, ଦେଖୁଛନ୍ତି ତ କେତେ ଗୁଡ଼ା।
ବଡ଼ ଇଏ ଜଳ
ହଁ,
ଜାଗାଟା ଠିକ୍ ହେଇଯିବ।
ଏଇଠି ବାବା ବହୁତ ମରିଛି ଏଇଠି, ଖାଲି ବଡ଼ ବଡ଼ ଦେଖୁଛନ୍ତି ନା, ଖାଲି ବଡ଼ ବଡ଼। ଏଇଠି ଆପଣ ପାଖରୁ ଦେଖନ୍ତୁ, ଆପଣ ନିଜେ ବି ଦେଖିପାରିବେ। ଦେଖନ୍ତୁ ପାଣି ଭିତରେ ଜାଣିପାରୁଛନ୍ତି ତ, ଧଳା ଧଳା ଦେଖାଯାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଯେଉଁଟା ମରିଛି ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଧଳା ଧଳା ଦେଖାଯାଉଛି। ଏଇଟା ଗୋଟେ, ଏଇ ଦେଖନ୍ତୁ, ଏଇଟା ଗୋଟେ, ଦେଖନ୍ତୁ କେତେ ଗୁଡ଼ା ଆହୁରି ଇଆଡ଼କୁ ଅଛି। ହେଇ ୟା ଭିତରେ ଏଇଟା ଗୋଟେ, ଏଇଟା ଗୋଟେ, ହେଇ ଏଇଟା ଗୋଟେ, ଦେଖନ୍ତୁ ତ କେତିକି ବାହାରିଲା ସେଇ ଗୋଟେ ଜାଗାରେ ସେତିକି। ଭଲ କି ଆଉ ଗୋଟେ ହେଲେ ଆହୁରି ବାହାରିବ। ଏଇ ହାଣ୍ଡି ଫୁଲ୍ ହେଇତ ଗଲାଣି, ଆହୁରି ଆମର ଉପରେ ଗୋଟେ ହାଣ୍ଡି ଅଛି, ସେଥିରେ ଫୁଲ୍। ହେଇ ଦେଖ କେତେ ଗୁଡ଼ା ବାବା ପୁଣି ଗଲେଣି, କେତେ ମାଛ ଦେଖ ନେଇକି ଆସିଛନ୍ତି। ଏଇଟା ଢଳା ହବ। ଦେଖ, ଦେଖୁନ ନା, ପୁରା ଦେଖ, ପୁରା ଅଧ ହାଣ୍ଡି ହେଇଗଲାଣି ବାବା।
ତୁ ଗୋଟେ କାମ କର, ଏଇ ତଳ କତିରେ ଜଳ ଯୋଉଠି ପଡୁଛି, ଏଠି ସେପଟେ ଚାପୁଡ଼ି ଆଉ ଯାହା ହବ।
10 କିଲୋ ହାତରେ ଓଜନ ହବ। ହଁ ହଁ। ଆକ୍ଚୁଆଲି ଘଟଣା କ'ଣ କହିଲେ, ଆଜି ହେଉଛି ଶନିବାର ହେଲା। ଶନିବାର ଆମର ମାଛ ଖିଆ ହେଇନି, ଆଉ କାଲି ଆମର ସଫିସିଏଣ୍ଟ ଖିଆ ହେଇଛି। କାଲି ଏତେ ମାଛ ଖିଆ ହେଇଛି ଯେ କାଲି ରାତିରେ ଲାଷ୍ଟ ବହୁତ ନଷ୍ଟ ବି ହେଲା, ଖାଇ ହେଲାନି ହେଲା। ତ ଏବେ ଯେଉଁ 10 କିଲୋ ଖାନ୍ତରୁ ଏଇନା ହେଲାଣି, ଏସବୁ କିଏ ଖାଇବ? ଆଜି ତ ଶନିବାରରେ ଏକରେ ଆଇଁଷ ହେବନି, ପୁଣି ନଷ୍ଟ ହିଁ ହେବ। ସେଥିପାଇଁ ମୁଁ ଭାବୁଛି ବିକ୍ରି କରେଇଦେବା। ସେଥିପାଇଁ ବାବା ଏଇଟା ନେଇକି ଯିବେ, ଦେଖିବା ବିକ୍ରି ହେଇପାରୁଛି କି ଦେଖିବା। ଯଦି ବିକ୍ରି ନହେଲା ମୋଟାମୋଟି କରିଦେବା, ପୁଣି କ'ଣ କରିବା ଆଉ ତ ଏମିତି ଲସ୍ ତ ହେଲା, ଆଉ କ'ଣ କରାଯିବ, କିଛି କରିବା ନାହିଁ। ତାହେଲେ ବାବା ନେଇକି ଯାଆନ୍ତୁ, ମୁଁ ସେଇପଟ ଲାଇନ୍ଟା ଯେଉଁ ଅଛି ସେଇ ଲାଇନ୍ଟା ପୁରା ମୁଁ ଟିକେ ଦେଖିଦିଏ।
ଖାଲି ତଳେ ତଳେ ହାତ ମାରି ଦେଖିବୁ, ଯିଏ 80 ଉପରକୁ ଉଠିଯାଇଥିବ ନା, ତାକୁ ଓହ୍ଲେଇ ଦେବୁ।
ହଁ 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 ହଁ। ଏ ହାଣ୍ଡିଟାକୁ ମୁଁ ଅଣ୍ଟାରେ ଏଇନା ବାନ୍ଧିବି ହେଲା। ଏ ହାଣ୍ଡିର ଦଉଡ଼ି ବନ୍ଧା ହେଇଛି, ଏଇ ଯୋଉ ଦଉଡ଼ିଟା ରହିଲା ଏଇଟାକୁ ଅଣ୍ଟାରେ ବାନ୍ଧିଦେବାର ଅଛି। ଦେଲେ ଏଇଥିରେ ଏଇଟା ଭାସିବ ହାଣ୍ଡିଟା ପାଣିରେ, ମାଛ ଯାହା ଧରିବି ସେଇଥିରେ ରଖିବି ଆଉ। ଠିକ୍ ଅଛି, ବାସ୍ ରେଡି, ଚାଲ। ଗଡ଼ିଆର ଆମର ଭୂତ ଭୂତ ବି ଅଛି ହେଲା, ଏକୁଟିଆ ଓହ୍ଲେଇବା ଡର ସିନ୍। କେହି ନାହାନ୍ତି, ବାବା ପଳେଇଗଲେ, ମା ବି ଘରକୁ ପଳେଇ ଯାଇଛନ୍ତି, ମୁଁ ଏକୁଟିଆ ଓହ୍ଲଉଛି। ଏତିକି ଲେଖା ପାଣି ଦେଖୁଛନ୍ତି ତ। ଆମେ ପୁରା ସେଇପଟୁ ଷ୍ଟାର୍ଟ କରିବା। ଯେତେବେଳେ ଆପଣ ବହୁତ ସାରା ପଇସା ଇନଭେଷ୍ଟ କରିକି କିଛି ଆଶା ଲଗେଇକି କୌଣସି ଗୋଟେ ବିଜନେସ୍ କରିଥିବେ, ଆଉ ସେ ବିଜନେସ୍ରେ ଯେତେବେଳେ ଆପଣଙ୍କର ଲସ୍ ହେଇଯିବ ନା, ସେତେବେଳେ କେମିତି ଫିଲ୍ ହୁଏ, ସେଇଟା ଏବେ ଆମକୁ ଫିଲ୍ ହେଉଛି। ସତ କଥା ହେଲା, ମାନେ ଆଖି ଆଗରେ ଆପଣଙ୍କର ଲସ୍ ଦେଖା ହେଉଥିବ। ଦେଖନ୍ତୁ, ଏଇ ଆଖି ଆଗରେ ଲସ୍ ପଡ଼ିଛି, ମାଛ କେମିତି ମରିକି। କେତେ ଆଶା ଲଗେଇକି ଏସବୁ ଚାଷ କରାଯାଇଥାଏ, ହଁ କି ନାହିଁ, ଯଦି ପଇସା ଇନକମ୍ ହେବ ବୋଲି। ଏଇନା ସବୁ ଲସ୍। ବାବା ନେଇକି ଗଲେ, ସିଏ ଏଇନା ବିକ୍ରି ହବ କି ନାହିଁ ଡାଉଟ୍। ଯଦି ବିକ୍ରି ନହେଲା ସେଇ ରିଟର୍ନ ହେଇକି ଆସିବ, କାହାକୁ ବଣ୍ଟା ବଣ୍ଟି କରିଦେବା ଆଉ। ବାକି ମୁଁ ଏଇନା ଗୋଟେ ବି ମୋତେ ଲାଗୁଛି ଆହୁରି 2-4 କିଲୋ ମାଛ ବୋଧେ ବାହାରିବ, ଜଣା ନାହିଁ କେତେ ବାହାରିବ, ଲାଷ୍ଟରେ ଆପଣ ଦେଖିବେ। ସେ ସବୁ ସେ ବଣ୍ଟା ବଣ୍ଟି ହେବ, କାହିଁକିନା ଆଜି ତ ଆମର ଖିଆ ହବନି, ଆକୁ ତାକୁ ଦେଇଦେବା, ଆଉ କ'ଣ କରିବା ଯେ। ଏଇ ଯେଉଁ ଲଟା ଭିତରେ ଦେଖୁଛନ୍ତି ନା କେମିତି ମାଛ ଲାଖି ଯାଇଛି ମରିକି। ଦେଖନ୍ତୁ, ଇଏ ଗୋଟେ ଲାଖି ଯାଇଛି, ଇଏ ଲାଖି ଯାଇଛି, ଦେଖନ୍ତୁ ଏଇଗୁଡ଼ା ସବୁ ଲାଖି ଯାଇଛି ମରିକି। ଏଇଟା ଯେଉଁଗୁଡ଼ା ଟିକେ ଟିକେ ବଞ୍ଚିଛି ତାକୁ ଛାଡ଼ିଦେବା। ଏଇଟା ଦେଖିବା, ଟିକେ ଟିକେ ବଞ୍ଚିଛି, ତାକୁ ଛାଡ଼ିଦେବା। ଆଉ ଯିଏ ପୁରା ମରିଯାଇଛି ତାକୁ ହିଁ କେବଳ ଗୋଟେଇକି ନେବି ହେଲା। ଦେଖନ୍ତୁ, ଏଇଗୁଡ଼ା ସବୁ ମରିକି ପୁରା ଲାଖି ଯାଇଛି। ଏଇଟା ଦେଖନ୍ତୁ, ଏଇଗୁଡ଼ା ଦେଖନ୍ତୁ, ଦେଖୁଛନ୍ତି ନା କେମିତି ଅବସ୍ଥା ହେଇଛି। ଏଇଟା ଗୋଟେ କେତେ ବଡ଼ ଚିଙ୍ଗୁଡ଼ିଟା ଦେଖନ୍ତୁ ନା, ଦେଖୁଛନ୍ତି ନା କେଡ଼େ ବଡ଼ ଚିଙ୍ଗୁଡ଼ି। ଏଇଟା ଯଦି ବଞ୍ଚିଥାନ୍ତା କେଡ଼େ ବଡ଼ଟା। ଏଇଟା ଟିକେ ଟିକେ ବଞ୍ଚିଛି ହେଲା, ଏଇଟା ଛାଡ଼ିଦେବା, ଇଏ ଥାଉ। ଦେଖୁଛନ୍ତି ନା ଟିକେ ଟିକେ ବଞ୍ଚିଛି, ଗୋଡ଼ ହଲଉଛି। ଆଉ ଏଇଗୁଡ଼ା ଦେଖନ୍ତୁ, ଇଏ ସବୁ ମରିଯାଇଛି, ଏ ଧଳା ହେଇଛି ଯେତିକି ସେ ସବୁ ମରିଯାଇଛି ହେଲା। ଦେଖନ୍ତୁ ଏତିକି ବାହାରିଲା ଏଇଠି ଗୋଟେ ଜାଗାରେ, ଆହୁରି ଅଛି ହେଲା। ଗେଲି ସେପଟୁ ଗୋଟେ ବିରାଟ ବ୍ୟାଗ୍ ନେଇକି ଆସୁଛନ୍ତି ମାଛ ନେବା ପାଇଁ। ଗେଲି ଆଉ ଆମର ଗେଲ 2 ଜଣ ଆସୁଛନ୍ତି। ମାଛ କଣ୍ଟିନ୍ୟୁ ଗୋଟା ଚାଲିଛି ହେଲା। ସେତେବେଳେ ଦେଖୁଛନ୍ତି ନା କେତିକି ହେଲାଣି। ମୁଁ ହଁ ସେଇଠୁ ଏତିକି ଦୂର ଯାଇ ଆସିଛି ହେଲା, ବହୁତ ଦୂର ଆହୁରି ଅଛି, ସେଆଡ଼େ ଯାଇ ଅଛି, ଟୋଟାଲି ଗୋଟା ହେଇନି। ତୁମେ ଏତେ ବଡ଼ ବ୍ୟାଗ୍ ନେଇକି ଆସିଛ ମାଛ ନେବ ବୋଲି?
ମା କହିଲେ ହାଣ୍ଡି ଫୁଲ ହେଇଯିବଣି, ନେଇଯାଅ, ରଖିଦେଇକି।
ମା କହିଲେ ହାଣ୍ଡି ଫୁଲ ହେଇଥିବ ନେଇ ଆସିବା ପାଇଁ। ନାଇଁ ନାଇଁ, ଫୁଲ ହେଇନି ଏତେ ପର୍ଯ୍ୟନ୍ତ ହେଲା। ମୁଁ ଟିକେ ଟାଇମ୍ ବିତିଗଲା, ସେଇ ଯୋଉ ଟ୍ରାଇପଡ଼ର ତା ଯୋଉ ଗୋଟେ ଲକ୍ ଥାଏନି କି, ସେ ଲକ୍ଟା ପାଣିରେ ପଡ଼ିକି ହଜିଗଲା। ହଁ, ମୁଁ ତାରି ଖୋଜିବାରେ ଟାଇମ୍ ବିତେଇଦେଲି କ୍ୟାମେରାଟା, ସେଥିପାଇଁ ମୁଁ ଟ୍ରାଇପଡ଼ ଲଗେଇବନି, ଟ୍ରାଇପଡ଼ ସେଇଠି ଅଛି ହେଲା। ମୁଁ ଆକ୍ଚୁଆଲି ପୁରା ଓଦା ନା, ପୋଛିବା ପାଇଁ କିଛି ଜାଗା ନାହିଁ। ଇଏ ଗେଲ ଟିକେ ପୋଛିଦେଲ ଗେଲି ସେ ଲେନ୍ସଟା ଭଲ କି ଟିକେ ଛେପ ଦେଇକି ପୋଛିଦିଅ ହେଲା।
ନା।
ଆଉ ଛାଡ଼ିବନି ସେମିତି ଲେନ୍ସ ପୋଛିଲେ ଛାଡ଼ୁଛି ସେ ଦାଗ ଛାଡ଼ିଲା ଭଲ କି ଦେଖିଲା।
ଛାଡ଼ିଛି।
ଛାଡ଼ିଛି ପୁରା ଚିକଣ। ଏଇ ସେଠି କାକି। ହଁ।
ଛେପ ଇଏ ଲଗେଇଦବ।
ହଁ, ବାବି ବାବି ଖାଇଛି ସେ।
ହଁ, ଖାଇକି ଆସି।
ଖାଇଛି ଥୁ କରିଦେଲା ଗୋଟେ କ'ଣ ଛେପ।
ଛେପ।
ବାବା ବାବାଲେ, ଏଇଟା କଣ? ଏଇଟା କଣ? ଏଇଟା କଣ? ଆ ଯିବ ଦେଖଉଛି, କାହିଁ କହିଲେ ଦାନ୍ତ ଘଷି କହୁଛି। ଆ ବାବା, ଏଇଟା କଣ? ଏଇଟା କଣ?
ସେ କହୁଛି ମଟରରେ ଯୋଉ ପାଣି ପଡୁଛି ସେଇଠି ଦାନ୍ତ ଘଷିବ।
ହଁ, ଓ ତୁ ଛେଇଛି ଦାନ୍ତ ଘଷିବୁ କହୁଛୁ।
ସେଠି।
ବାବା, ଟିକେ କହିଦେଲୁ ବାବି। ଏତେ ଗୁଡଟା ଲୋ, ଟିକେ ହସିଦେଲୁ। ଇ ଦେଖିଲ, ଦେଖ ମୋ କ୍ୟାମେରାର ଯୋଉ ଇଏଟା, ଯୋଉ କ୍ୟାମେରାର କ'ଣ, କ୍ୟାମେରାଟାକୁ ଯେତେବେଳେ ଟ୍ରାଇପଡ଼ ଲଗା ହବ, ଗୋଟେ ଲକ୍ ଥାଏ ଏଠି, ଗୋଟେ ନଟ୍ ଭଳିଆ ହେଲା, ତା ତଳେ ଫିଟିଂ ହବ। ସେଇଟା ଢିଲା ଥିଲା ନା, ସେଇଠି ମୁଁ ସେମିତି ରଖିଥିଲି, କ୍ୟାମେରାଟା ହାତରେ ଧରିଥିଲି, ଟ୍ରାଇପଡ଼ଟା ଯୋଉ ଉଠେଇକି ଦେଖାଉଥିଲି ସେତେବେଳେ ବାସ୍ ଗଳି ପଡ଼ିଲା ଯେ ପାଣି ଭିତରେ ମୁଁ ଖୋଜି ଖୋଜି ପାଇଲିନି ତାକୁ। 15 ମିନିଟ୍ ଖାନ୍ତରୁ ପାଣି ଭିତରେ ଖୋଜିଲି, ପାଇଲିନି। ଟେନସନ୍ ନିଅନି, ଏକ୍ସଟ୍ରା ମୋ ପାଖରେ 2 3ଟା ଆହୁରି ଅଛି ହେଲା ଘର ପାଖରେ, ଟେନସନ୍ ନେବନି। ହଁ ବାବା, କଣ? ହାଇରେ, ଓଦା ହେଇଛି ରେ ପୁରା, ଦେଖିଲ, ମତେ ଦେଖିକି କହୁଛୁ ହାଇରେ।
ହାଇରେ ଓଦା ହେଇଛ।
କଣ ଏ ହାଇରେ?
ହଉ, ଚାଲ ସାରିକି ପଳେଇ ଆସ।
ହଉ, ମୋର ସରିବନି ନା, ବହୁତ ଟାଇମ୍ ଲାଗିବ। ଟାଇମ୍ କେତେଟା? 9ଟା ହେଲାଣି ନା?
ହୁଁ।
ଚାଲ, ମୁଁ ମୋର ମାଛ ଧରେ ହେଲା। ଆଜି ବି ସେମିତି ଖାଇଲା ବେଳକୁ ମତେ ଲାଗୁଛି 11ଟା 12ଟା ହେଇଯିବ ଖାଇଲା ବେଳକୁ। ଦାନ୍ତ ବି ଘଷିନି ଏପର୍ଯ୍ୟନ୍ତ। ଶୋଇ ଉଠିକି ଟିକେ।
ଆଉ ଟିକେ ନହେଲେ ଆସିବ।
ନାଇଁ ନାଇଁ, ଆଉ ହବନି, ମୁଁ ଏକା।
କହିକି ପୋଛି ଦେ।
ମା ପୋଛି ଦେଇ କହୁଛି। ଏ ଭାବିଟା ଲୋ। କାକାର ଦେଖିପାରୁଥିବେ, କାକି ସେଠି କେମିତି କ'ଣ ଗୋବର ପୁରା ପିଠା ତିଆରି କରୁଛନ୍ତି। କାକି, ଗୋଟେ ଗୋବର ପିଠା ଛାଟ ଏଠିକି, ଗୋଟେ ମାରିଦେବ ସକାଳୁ ସକାଳୁ। ଦେଖୁଛନ୍ତି ନା କେମିତି ପିଠା ତିଆରି ହଉଛି, ଖତରନାକ। ଦେ ଛାଟ, ସତରେ ଛାଡ଼ିଦେବ ତ? ହଁ, ଛାଟ ଛାଟ ଦେଖିବା, ଛାଟ। ହଁ, ସତରେ ଛାଟ, ମୁଁ ଧରିପାରିବି ଦରକାର, ଛାଟିବ। ଲିରି ରି ନିରି ରି ର ର। ମଜା ଆସିଗଲା ସିରିୟସଲି। ଗେଲି ଦୋ ଶାଢ଼ୀରେ କୋଉଠି ଗୋଟେ ଲାଗିଛି। ଲାଗିନି ଲାଗିନି। ହଁ, ରୁହ ରୁହ କାକି, ତୁମ ଗୋବର ମୁଁ ତୁମକୁ ଦଉଛି।
ଛୋଟା ଛୋଟି।
ନିଅ କାକି, ନିଅ, ଖାଇ ନିଅ। ଡର।
ମୁଁ ପଳେଇଲା ପରେ ତ ତମେ ଛୋଟା ଛୋଟି ହେଇଥାନ୍ତ।
ନା, ଇଏ ହଉଛି ମଜା ହେଲା। ଦେଖୁଛ ତମ ହାତ କେତେ ଖତରନାକ। ତାହେଲେ ମୁଁ ମୋର ଗୋଟେଇବା କାର୍ଯ୍ୟକ୍ରମ କଣ୍ଟିନ୍ୟୁ କରେ। ଗେଲି, କ୍ୟାମେରାର ବ୍ୟାଟେରୀଟା ଆଣି ଦେଇପାରିବ ଆଉ ଟିକେ ପରେ? ଓକେ, ତୁମେ ପଳେଇ ଯାଅ, କ୍ୟାମେରା ବ୍ୟାଟେରୀ ଆଉ ଟିକେ ପରେ ନେଇକି ଆସିବ ହେଲା। ଓକେ, ଚାଲ, ମୁଁ ମୋର ପୁଣି ଗୋଟେ ଷ୍ଟାର୍ଟ କଲି। ଦେଖନ୍ତୁ ଏଇଠି କେମିତି ରହିଛି, ଦେଖନ୍ତୁ କେତେ ବଡ଼ ବଡ଼, ଜାଣିପାରୁଛନ୍ତି ନା? ପୁରା ବିରାଟ ବିରାଟ ହେଇଛି। ଦେଖନ୍ତୁ, ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ଗୋଟେ ଗୋଟେ ଥର ଦେଖ, ଏତିକି ଏତିକି ଗୋଟେ ଥର ଦେଖ ପାଇଲି, କେତେ ବଡ଼ ବଡ଼ ସାଇଜ୍ ଦେଖୁଛନ୍ତି। ଚାଲ, ମୁଁ ଏବେ ଟିକେ ଜଲ୍ଦି ଜଲ୍ଦିରେ ଗୋଟେଇ ଦିଏ, କାହିଁକି ନା ବେଶୀ ଟାଇମ୍ ଏ ପାଣିରେ ପଡ଼ିକି ରହିଲେ ପୁଣି ପଚି ପୁଚା ଯିବ, ଇଏ ହେଇଯିବ। ଆରେ କ୍ୟାମେରାରେ ପୁଣି ପାଣି ଲାଗିଯାଇଛି ପୁଣି ଲେନ୍ସରେ। ହେସ୍, ସଫା ହେଲା, ଟିକେ ଟିକେ ଲାଗିକି ରହିଛି ହେଲା। ଏଇ କ'ଣ କହିଲେ, ପାଣିରେ କାମ ନା, ଇଏକୁ ଏମିତି ପାଣି ଫାଣି ଛିଟକା ପଡ଼ିବ ହେଲା। ଆଉ ଜଣେ କି କ୍ୟାମେରା ଦେଖିବା ପାଇଁ ରହିଥିଲେ ଭଲ ହୁଅନ୍ତା। ଏକୁଟିଆ ଗୋଟେ ହାତରେ କ୍ୟାମେରା ଧରି କାମ କଲା ବେଳକୁ ବୁଝିପାରୁଥିବେ ଆଉ କ'ଣ କହିବା। ତାହେଲେ ସେମିତି ଆଡ଼ଜଷ୍ଟ କରି କରିବା, ଆପଣ ବି ଟିକେ ଆଡ଼ଜଷ୍ଟ କରି ଦେଖିଦେବେ। ଆଉ କ'ଣ କରିବା, ପେଟ ପାଟଣା କଥା ଆଉ ନିଜ ନିଜର ସବୁ ପେଟ ପାଇଁ ନାଟ କରୁଛନ୍ତି ହେଲା। ମୋର ବି ଏଇସବୁ ପେଟ ପାଇଁ ନାଟ ଆଉ, ବୁଝିଲେ କି ନାଇଁ? ଏଇଗୁଡ଼ାର ଡର କ'ଣ କହିଲେ, ଏଇଗୁଡ଼ାରେ ଯେଉଁ ମୁଁ ହାତ ପୁରେଇକି ଏମିତି ଅଣ୍ଡାଳୁଛି ନା ପାଣି ଭିତରେ, ୟା ଭିତରେ ଯଦି ସାପ ହେରିକା ଥିବ କେଉଁଠି, ତାହେଲେ କାମୁଡ଼ି ଦେବ, ମୁଣ୍ଡ ଗରମ ସେଇଥିରେ। ସେଇଟାକୁ ଖାଲି ଡର, ନହେଲେ ସେମିତି କିଛି ଡର ଫର ସିନ୍ ନାହିଁ। ଏମିତି କରିକି ମାଛ ଗୋଟେଇ ହେବ, କିଛି ଟେନସନ୍ ନେବାର ନାହିଁ। ଏଇଭଳିଆ କରିକି ମୁଁ କେତେ ମାଛ ଆଗରୁ ଧରିଛି ଆପଣ ଦେଖିଥିବେ। ତ ଅଣ୍ଡା ବାଲା ମାଛ ହେଉଥାଏ, ସେଇ ଟାଇମ୍ରେ ସବୁ ମାଛ ଧରିଥାଏ ହେଲା। ଅଣ୍ଡା ବାଲା ମାଛ ଏମିତି ଅଣ୍ଡାଳିକି ଧରିବାକୁ ପଡ଼ିବ ତାକୁ, ନୁହେଁ କି ଏମିତି ଆପଣ ଜାଲ ପକେଇକି ଧରିଦେବେ। ଜାଲ ପକେଇଲେ ବି ଧରି ହେବ ଯେ, କିନ୍ତୁ ସେଥିରେ ଉଠିବନି, କାହିଁକିନା ଚିଙ୍ଗୁଡ଼ି ମାଛ ଯେଉଁଗୁଡ଼ା ଏଇଗୁଡ଼ା ଏଇଟା ବେଶୀ ତ ଏଇ ଘାସ କଡ଼ରେ କଡ଼ରେ ହିଁ ରୁହେ ହେଲା। ସେଥିପାଇଁ ତାକୁ ଏମିତି ଅଣ୍ଡାଳିକି ଧରିବାକୁ ପଡ଼େ ଅଣ୍ଡା ବାଲା ମାଛ। ମୁଁ ଆଗରୁ ଭିଡ଼ିଓ ବନେଇଛି ବହୁତ ପୂର୍ବରୁ, ହେଇଯିବ ବୋଧେ 2 ବର୍ଷ 3 ବର୍ଷ ପୂର୍ବରୁ, ଯେତେବେଳେ ଆମର ଅଣ୍ଡା ବାଲା ମାଛ ସବୁ ଧରିକି ବିକ୍ରି କରାହେଉଥିଲା। ତ ସେଇଟାରୁ ଭିଡ଼ିଓ ବନେଇଛି 2-3 ଥର। ଆପଣ ଯଦି ପୁରୁଣା ଭିଡ଼ିଓ ଦେଖିଥିବେ ତ ଜାଣିଥିବେ, ବୁଝିଲେ କି ନାହିଁ? ଏଇ ଜାଗାଟା ଦେଖନ୍ତୁ, ଏଇ ଗୋଟେ ଜାଗାରେ କେତିକି ପଡ଼ିଛି ଖାଲି ମୁଁ ଦେଖାଉଛି। ଏଗୁଡ଼ା ରଖିଦିଏ, ତାପରେ ଏଇଠୁ ଷ୍ଟାର୍ଟ କରିବା। ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ସବୁ ବଡ଼ ବଡ଼। ଦେଖନ୍ତୁ କେତିକି ଖାଲି ମୁଁ ଗୋଟଉଛି ଏଇଠି। ଏଇଟା ଗୋଟେ, ଏଇଟା ଗୋଟେ, ଦେଖନ୍ତୁ ସବୁ ଲାଖିକି ରହିଛି, ଦେଖୁଛନ୍ତି ତ? ସେଇପଟକୁ ଅଛି, ମୁଁ ଆହୁରି ଦେଖେଇବି, ରୁହନ୍ତୁ। ଖାଲି କେତିକି ମୁଁ ଏଇ ଗୋଟେ ଜାଗାରେ ଗୋଟଉଛି ଖାଲି ଦେଖନ୍ତୁ। ଏତିକି ମୁଁ ଆଗ ରଖିଦିଏ, ରଖିଦେଲି। ଏବେ ପୁଣି ଏପଟେ ଦେଖନ୍ତୁ, ଏଇ ଗୋଟେ ଜାଗାରେ ଖାଲି କେତିକି ଏଇଟା ବଞ୍ଚା ଅଛି। ଦେଖ ଯେତିକି ମରିଛି, କେବଳ ଆମେ ମରା ଗୋଟେଇବା। ଦେଖିବା ମରା ଖାଲି କେତିକି ବାହାରୁଛି ଗୋଟେ ଜାଗାରେ। ଦେଖନ୍ତୁ, ଦେଖ ଏତିକି ପୁଣି ଅଛି, ରୁହ, କିଛି ହେଇନି, ବହୁତ ବହୁତ ଏଇଠି। ଆଉ ଛୋଟ ଛୋଟ ଯେଗୁଡ଼ା ଅଛି, ମୁଁ ଛୋଟ ଗୁଡ଼ା ଆହୁରି ଗୋଟେଇ ନାହିଁ, ତଳକୁ ତଳକୁ ରହିଛି। ଦେଖନ୍ତୁ ଏଇଗୁଡ଼ା ଛୋଟ ଛୋଟ ଅଛି, ଦେଖନ୍ତୁ, ଦେଖୁଛନ୍ତି ନା? ଏଇ ଗୋଟେ ଜାଗାରେ ପୁରା ଲାଖି ଯାଇଛି ମରିକି, ମେଞ୍ଚେ ଖାନ୍ତରୁ ଲାଗିଛି ଏଇଠି। ଦେଖନ୍ତୁ ମେଞ୍ଚାଏ ଖାନ୍ତରୁ। ଦେଖ ଏପଟେ ଆହୁରି ଅଛି, ଦେଖ ଏଇଗୁଡ଼ା ସବୁ ବଡ଼ ବଡ଼ ସାଇଜ୍ ଅଛି। ଏଇଟା ବଞ୍ଚିଛି, ଏଇଟା ଛୋଟଟେ, ଏଇଟା ଗୋଟେ। ଦେଖନ୍ତୁ କେତିକି ଦେଖୁଛନ୍ତି ନା? ଏଇ ଗୋଟେ ଜାଗାରେ ଆପଣ ଦେଖିପାରୁଛନ୍ତି, ଏଇଠି ଖାଲି ଲାଖିକି ରହିଛି। ଦେଖନ୍ତୁ ଏଇଗୁଡ଼ା ମାଛ ସବୁ ଉପରକୁ ଛିଟକି ପଳେଇଛି, ଏତିକି ମରିଯାଇଛି ସବୁ।
ବହୁତ ଜଣ କହୁଥିଲେ କି ଉପରକୁ ଛିଟିକି ପଡ଼ିଛି ବୋଲି ମରିଛି। ଭାଇ, ଛିଟିକି ପଡ଼ିଛି ବୋଲି ନୁହଁ ହେଲା। ଏମିତି ମାଛ କାହିଁକି ଉପରକୁ ଛିଟକିବ ଭାବିକି ଦେଖନ୍ତୁ। ହଁ, ଗୋଟେ ଦୁଇଟା କେଉଁଠି ଛିଟକି ପଡ଼ିଥାନ୍ତା ସେ ଗୋଟେ ଅଲଗା କଥା, ଏତେ ସାରା ମାଛ ଉପରକୁ କାହିଁକି ଛିଟକିବ ଭାବିକି ଦେଖନ୍ତୁ। ତ ଛିଟିକି ପଡ଼ିକି ସେମିତି ମରେନି, ଠିକ୍ ଅଛି। ବାକି ଛିଟିକି ପଡ଼ିକି ସିନା ଉପରେ ଯେଉଁଟା ପଡ଼ିଥିବ ମରିଥିବ, ଏ ପାଣି ଭିତରେ ଯେଉଁଟା ମରିକି ପଡ଼ିଛି ସେ ତ ଉପରକୁ ଯାଇନି ନା। ପ୍ରୋବ୍ଲେମ୍ ହେଉଛି କ'ଣ ନା, ଆମେ ଭାବୁଥିଲେ କିଏ ହୁଏତ, ଆମେ କ'ଣ ବହୁତ ଜଣ ଏମିତି ଭାବୁଥିବେ ଯେ ଏତେ ଗୁଡ଼ା ମରିଛି ମାନେ କିଏ ବିଷ ପକେଇ ଦେଇଥିବ। ବିଷ ପକେଇ ନଥିବ, ବିଷ ପକେଇଥିଲେ ସବୁ ମାଛ ଗୋଟେ ଥରରେ ମରିଯାଇଥାନ୍ତା ହେଲା। ପ୍ରୋବ୍ଲେମ୍ ହେଇଛି ଏଇ ଅକ୍ସିଜେନ୍, କାହିଁକିନା ଏଇ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମାଛ ଯେଉଁମାନେ ଚାଷ କରନ୍ତି ସେମାନେ ଜାଣିଥିବେ ତାଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି ଅକ୍ସିଜେନ୍। ସେଥିପାଇଁ ବହୁତ ଜଣ ଦେଖିବେ ଯେଉଁମାନେ ଚିଙ୍ଗୁଡ଼ି ଚାଷ କରନ୍ତି ସେମାନେ ପୋଖରୀରେ ସବୁ ତାଙ୍କର ଏରିଏସନ୍ କରନ୍ତି। ଯେମିତି ଆମର ମଟର ଚାଲିଛି ସେଠି ପାଣିଟାକୁ ସେଥିରେ ଏରିଏସନ୍ କରାହେଉଛି, ସେମିତି ତାଙ୍କର ଦେଖିବେ ସବୁବେଳେ ଏରିଏସନ୍ କରାହେଉଛି। ଏରିଏସନ୍ ନ କଲେ ଗରମ ଦିନରେ ଅକ୍ସିଜେନ୍ ସର୍ଟ ହେଇଯିବ, ମାଛ ଭାସିଯାଏ, ମାଛ ମରିଯାଏ, ଏମିତି ହେଇଯାଏ ହେଲା। ଅଣ୍ଡାବାଲା ଚିଙ୍ଗୁଡ଼ି ଯେଉଁଟା କହୁଥିଲିନି କି ଏଇଟା ଏମିତି ଅଣ୍ଡା ହେଇଥିଲେ ତାପରେ ବିକ୍ରି ହେଇଥାନ୍ତା। ୟା ପେଟ ଦେଖୁଛନ୍ତି ନା, ଏଇଟା ଦେଖନ୍ତୁ ହଳଦିଆ ଦେଖାଯାଉଛି, ଏଇଟା ହେଉଛି ଅଣ୍ଡା ହେଲା। ଦେଖନ୍ତୁ ଇଏ ଗୋଟେ ପିସ୍ ଆମର ଯଦି ଅଣ୍ଡା ହେବା ପର୍ଯ୍ୟନ୍ତ ରହିଥାନ୍ତା, ଏମିତିକା ଗୋଟେ ଗୋଟେ ପିସ୍ 40 ଟଙ୍କା, 50 ଟଙ୍କା, 60 ଟଙ୍କା ଏମିତି ବିକ୍ରି ହେଇଥାନ୍ତା ହେଲା। ଦେଖନ୍ତୁ ଇଏ ଅଣ୍ଡାବାଲା ଚିଙ୍ଗୁଡ଼ି ମରିଯାଇଛି। ଏମିତି କାଲି ଗୋଟେ ପାଇଥିଲି, ପୁଣି ଆଜି ଗୋଟେ ପାଇଲି। ଦେଖନ୍ତୁ ଇଏ ମରିଯାଇଛି, ନହେଲେ ଏଇଟା ରଖିଥାନ୍ତେ। ଏବେ ଜଷ୍ଟ ମରିଛି ହେଲା। ଦେଖନ୍ତୁ ଧଳା ହେଇନାହିଁ, ଏବେ ଜଷ୍ଟ ମରିଯାଇଛି ଟିକେ ଟାଇମ୍ ପୂର୍ବରୁ। ଦେଖୁଛନ୍ତି ନା ଅଣ୍ଡାବାଲା ଚିଙ୍ଗୁଡ଼ି ହେଲା। ଏ ଗୋଟେ ପିସ୍ ଆମର 40-50 ଟଙ୍କାରେ ବିକ୍ରି ହେଇଥାନ୍ତା, କେମିତି ଲସ୍ ବୁଝିପାରୁଛନ୍ତି ତ। ଏଇ ଜାଗାଟା ଦେଖୁଛନ୍ତି ନା, ପୁରା ଦେଖନ୍ତୁ ବିଛଣା ହେଲା ଭଳିଆ ପୁରା ରହିଛି। ଦେଖନ୍ତୁ କେତେ ଫୁଲ, ମୁଁ ଗୋଟଉଛି ଗୋଟେ ସାଇଡ଼୍ରୁ, ଆପଣ ଦେଖନ୍ତୁ କେତିକି ଖାଲି ଏଇଠି ଗୋଟେ ଜାଗାରେ ଖାଲି କେତିକି ଗୋଟଉଛି ହେଲା। ଦେଖନ୍ତୁ ଏଇ ଜାଗାରେ ଆପଣ ନିଜେ ଆଖିରେ ଦେଖନ୍ତୁ କେମିତି, ଦେଖନ୍ତୁ ପୁରା ଧଳା ଦେଖାଯାଉଛି ହେଲା। ତାହେଲେ ମୁଁ ଗୋଟେ ସାଇଡ଼୍ ଗୋଟେ ଷ୍ଟାର୍ଟ କଲି, ଦେଖ ଏଇଠୁ ଯେତିକି ଧଳା ଅଛି ତାକୁ ବି ମୁଁ ଗୋଟେଇବି ହେଲା। ଏଥିରେ ବଞ୍ଚା ଯେଗୁଡ଼ା ଅଛି ତାକୁ ତ ଗୋଟେଇବାର ନାହିଁ, ଧଳା ଧଳା ଯେତିକି ତାକୁ ବି ଗୋଟେଇବି ହେଲା। ଦେଖନ୍ତୁ ଦେଖନ୍ତୁ କେମିତି ଦେଖୁଛନ୍ତି ନା, ବାସ୍ ଏଇଠି ଦେଖ, ଏଇଠି ଦେଖ, ଦେଖୁଛନ୍ତି, ଏଇ ଦେଖ, ଏଇ ଦେଖ। କିରେ ବାବା ଆଇଛୁ? ଏ ବାବା ବାପୁ ସାଙ୍ଗରେ ବାବା ଆଇଛି, ହସୁଛି ଲୋ। ମାଛ ଧରିଦିଅ ହେଲା, ଧରିଦିଅ ମାଛ। ଚାଲ ହେଲା ରଖିଦିଅ। ମା ଆସିକି ଏଠି ବସିକି ଶୁଖିଲା ମୁଢ଼ି ଖାଇ ଚାଲିଛନ୍ତି ହେଲା, ଖାଇ ଚାଲିଛନ୍ତି କଣ୍ଟିନ୍ୟୁ। ଚାଲ ଦେଖନ୍ତୁ ଏଇ ଗୋଟେ ଜାଗାରେ ମୁଁ କେତିକି ଖାଲି ଗୋଟଉଛି। ଏଇଠି ପୁରା ଭର୍ତ୍ତି ହେଇକି ପଡ଼ିଛି ହେଲା। ଏ ପାଣିଟା ଗୋଳେଇ ଯାଉଛି ନା, ଦେଖା ହବନି ପୁଣି ଟିକେ ଟାଇମ୍ ପରେ ଯଦି ଏଇଠି ଗୋଳେଇ ଯିବ। ଦେଖନ୍ତୁ ହଁ ପରା, ଏଇଠି ଅତିରିକ୍ତ ଦେଖ, ଅତିରିକ୍ତ ଏଇଠି ଦେଖନ୍ତୁ ଉପରକୁ ସବୁ ଉଠିକି ପଡ଼ିଛି, ସବୁ ଛିଟକିକି ଦେଖନ୍ତୁ ପଡ଼ିଛି ସବୁ ଉପରେ।
ଏଇପଟରେ ପୁରା ଧଳା ହେଇଛି, ଚାରିପଟେ ଲାଗିଛି
ଏଇ ଦେଖନ୍ତୁ,
ଏ ରାତିରେ ମରିଯିବ ଏଟା।
ଦେଖ ଏତିକି ବୁଝୁଛନ୍ତି କେତେ। ଦେଖ ହାଣ୍ଡି ପୁରା ଫୁଲ ହେଇଗଲାଣି। ଚାଲ ଏଇଠୁ ଉଠିବା। ହଁ ବାବା ଗେଲ ଡାକୁଛି ଲୋ, ଆଲୋ କେତେ ଖସଡ଼ା ଦେଖୁଛନ୍ତି ନା। ଏ ବାବା ନିଅ ଧରଲ, ଦେଖିଛୁ ବାବା କେତେ ମାଛ।
ମାଛ ଦେ ମାମା।
ମାମା କରିବ କହିଲେନି ବାବି। ଇ କେତେ ଓ ଟିକେ ପାଣିରୁ ଉଠିକି ଆସିଲି, ଟିକେ ଭଲ ଲାଗିଲା ହେଲା। ପାଣିରେ ବୁଡ଼ି ବୁଡ଼ି ମୋତେ ପୁରା ଥଣ୍ଡା ଲାଗିଲାଣି, ବିଶ୍ୱାସ କରନ୍ତୁ। ମା ଯାଇଛନ୍ତି ବ୍ୟାଗ୍ ଆଣିବା ପାଇଁ ସେପଟକୁ, ବ୍ୟାଗ୍ ନେଇକି ଆସନ୍ତୁ। ଏ ମାଛ ଟିକେ ଏ କଣ
ବାବା ବାବା ଯିବାନି,
ହାଇ ବାବା ଟିକେ କହିଦେଲୁ ବାବି ବାବି ବାବା ଏଇଟା କଣ, ଏଇଟା ନାନୁ ଇ ଗୁଲୁ ଗୁଲୁ ଡାଲୁ।
ବାବା ଯିବାନି, ବାବା ଥଣ୍ଡା ଲାଗୁଛି।
ମୁଁ ଯାଇ ମୁଁ ଖାଲି ଗାଧୁଆ ଫାଧୁଆ କରିକି ତାପରେ ଆକୁ କାଡୁସ୍କି କାମୁଡ଼ି ଦେବି ହେଲା, କାଡୁସ୍କି କାମୁଡ଼ି ଦେବି ବାବାକୁ। ବାବା ଟିକେ ହସିଦେଲୁ, ଇ ଦେଖିଲେ ଦେଖିଲେ। ମା ବ୍ୟାଗ୍ ନେଇକି ଆସିଗଲାଣି, ସେଇଥିରେ ଖାଲି ଢାଳି ଦେଇକି ପୁଣି ଓହ୍ଲେଇବି ହେଲା। ଏଇଠି ବହୁତ ପଡ଼ିଥିଲା, ଆହୁରି ସିଆଡ଼କୁ ସେତିକି ଯାଏ ଦେଖିକି ଯିବି, ତାପରେ ଆଉ ଥରେ ସେ କୋଣଟା ଚେକ୍ କରିଦେବି।
ସେରା ମାରିଦେଲା ମାନେ ସେରା ମାରିଦେଲା।
ସେପଟଟା ବାବା ଚେକ୍ କରିଛନ୍ତି, ସେଇଟା ଗୋଟା ହେଇଯାଇଛି।
ଫେର ମୁଁ ଆହୁରି ଅଧଘଣ୍ଟା ମରିଯିବ। ଆରେ ଏତେ ବଡ଼ ଗଡ଼ିଆକୁ ଗୋଟେ ମଟର ହଉନି, ଦିଟା ଖଣ୍ଡେ ମଟର ମାନେ
କେତେ ହେଲା? ହଁ ପୁରା 2ଟା ମଟର ଦରକାର ଏଇଟା ତାହେଲେ। ବାପରେ ପୁରା ଫୁଲ୍ ହେଇଗଲା ବୋଧେ ନା ଦେଖିଆ। ଆରେ ବାପରେ, ହଁ 3-4 କିଲୋ ଭିତରେ ହେଇଯିବ।
3 କିଲୋ ଖଣ୍ଡେ ହବ, 3-4 କିଲୋ। ଗୋଟେ ଆଲଫା ମେସିନ୍ ଲଗାଅ, ଏରେଟର ଲଗାଅ।
ଏରେଟର ଲଗେଇବା କଥା ଆକ୍ଚୁଆଲି ହେଲା।
ଏରିଏସନ ଇଏ ହଉନି, ଅକ୍ସିଜେନ ସର୍ଟ ହଉଛି।
ହଁ କି ଜାଣିଛ? ଓ କ୍ୟାମେରା ବ୍ୟାଟେରୀ ତ ଓକେ, ଚାଲ ଚାଲ, ମୁଁ ଖାଲି ଟିକେ କ୍ୟାମେରାର ବ୍ୟାଟେରୀଟା ଚେଞ୍ଜ କରିଦିଏ, କାହିଁକିନା ବ୍ୟାଟେରୀରେ ଚାର୍ଜ ନାହିଁ, ମାତ୍ର 5-7% ବୋଧେ ଚାର୍ଜ ଅଛି। ବ୍ୟାଟେରୀ ଚେଞ୍ଜ କରିଦିଏ, ତାପରେ ଯିବା। ଟାଟା କରିଦେ, ଟାଟା ଟାଟା, ପଲେଇ ଯା, ନେଇଯା ବାପୁ ନେଇଯା।
ଟାଟା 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 ପଲେଇବା।
ଚାଲ ଗେଲ ତାର ପଳେଇ ଯାଉ ଘରକୁ, ମୁଁ ଚାଲିଲି ବର୍ତ୍ତମାନ ଧରିବା ପାଇଁ। ମା ଏଇଠି ରହିବ ନା ପଳେଇବ?
ଅଛି ଧର ଏକଲାଟା ବଢିଆ ଯାଇକି କରିମି ହଁ ବୋଧେ ତା କଥା ମୋବାଇଲ ବାପୁ ଟାଇମ କେତେରେ?
ନହେଲେ ଯିବ ତ ଯାଅ ତୁମେ, ନହେଲେ ମୁଁ ଯାଉଛି। ଟାଇମ୍ କେତେଟା? 10ଟା ଖଣ୍ଡେ ହେଲାଣି କି?
10ଟା।
10ଟା ହେଲାଣି କି? ଦେଖିଦେ ଦେଇ କେତେଟା ହେଇଛି। ମୋତେ ଲାଗୁଛି 10ଟା ପାଖାପାଖି ହେଇଥିବ, କାହିଁକିନା 9ଟା କେତେ ହେଇଥିଲା ବାବା ଗଲେ, 9:50, 9:50 ହେଇଛି। ଆଉ ମୋତେ ଉଠିଲା ବେଳକୁ ସେଇ 10:30 11ଟା ହେଇଯିବ ହେଲା।
ହୁଁ।
ହଉ ମୁଁ ଧରିଦିଏ ମା, ଚାଲ ଚାଲ।
ଖାଇନି।
ମୁଁ ହେତେ ପର୍ଯ୍ୟନ୍ତ ଦାନ୍ତ ବି ଘଷିନି, ଖାଇବି ତ ଦୂରର କଥା। ହଁ, ଚାଲ ଏଇଠୁ ଷ୍ଟାର୍ଟ କରିବା ଆଉ ସିଆଡ଼କୁ ଯିବା, ଠିକ୍ ଅଛି। ଏଇ ଜାଗାରୁ ଷ୍ଟାର୍ଟ କରିବା। ଦେଖ ଏଇଠୁ ଗୋଟେ ଜାଗାରୁ ଆରମ୍ଭ କଲେ କେତେ ବାହାରିବ, ଦେଖ ଏଇ ଆରମ୍ଭ ହେଲା, ଦେଖନ୍ତୁ ମାନେ କେତେ ପଡ଼ିଛି ହେଲା, କେତେ ଦେଖନ୍ତୁ ଏଇଠି ଦେଖନ୍ତୁ କେତେ ହେଇ ଗୋଟେ ଥରରେ ଖାଲି ଇଏ କରିବ, ଦେଖ ଏତିକି ସାଙ୍ଗେ ସାଙ୍ଗେ, ବୁଝୁଛ ନା?
ଗଲେଟା।
ବାସ୍, ତ ଫ୍ରେଣ୍ଡ, ପୁରା ସେପଟେ କୋଣରୁ ଏ କୋଣ ଯାଇ ପୁରା ଗୋଟେ ଗୋଟେ ପଳେଇ ଆସିଲେ। ଦେଖନ୍ତୁ, ହାଣ୍ଡି ପୁରା ଫୁଲ୍ ହେଇଗଲା। ଦେଖନ୍ତୁ, ଗୋଟେ ହାଣ୍ଡି ସେଠି ମାଆଙ୍କୁ ଦେଇ ଦେଇଥିଲେ, ଦେଖିଥିଲେ। ପୁଣି ଦେଖନ୍ତୁ, ଏ ହାଣ୍ଡି ଫୁଲ୍ ହେଇଗଲା। ଆହୁରି ବାକି ଅଛି, ସେଇ କୋଣଟା ସେତିକି ପର୍ଯ୍ୟନ୍ତ ଟିକେ ବାକି ଅଛି। ସେଇଟା ମୁଁ ସେତେବେଳେ ଗୋଟେଇ ନଥିଲି, ସେଇ ଜାଗାରୁ ସିଆଡ଼କୁ ପଳେଇଥିଲି, ବୁଝିଲେ କି ନାହିଁ? ତ ସେଇପଟେ ଆଉ ଟିକେ ଗୋଟେଇ ଦେବା, ଦେଲେ ତାପରେ ଯାହା ହବ ସେତିକି ନେଇ ପଳେଇଯିବି। ଆଉ ଏ ହାଣ୍ଡିରେ ମୋତେ ଲାଗୁଛି ଆଉ ଧରିବନି। ଚାଲ, ଏଇପଟେ ଦେଇ ଖାଲି ପଳେଇଯିବା, ଖାଲି ସେଇଠୁ ସେତିକି ପର୍ଯ୍ୟନ୍ତ ହେଲା। ଦେଖୁଛନ୍ତି ତ, ଏଇ ଜାଗାଟା ଟିକେ ପାଣି ପଡୁଛି। ଓହୋ, ମୋ କ୍ୟାମେରା ଫ୍ୟାମେରା ସବୁ ଓଦା। ଚାଲ, ହାଣ୍ଡି ଦେଖୁଛନ୍ତି ତ, ଫୁଲ୍ ହେଇଗଲା ପୁରା। ଆପଣ ହୁଏତ ବିଶ୍ୱାସ କରିପାରିବେନି, ଏଇ ଜାଗାରେ ଅତିରିକ୍ତ ଅଛି। ଦେଖନ୍ତୁ, ମୁଁ ଖାଲି ହାତରେ ମୁଠା କରିକି ଉଠି ଆଣୁଛି। ଦେଖନ୍ତୁ, ଏତିକି ବାହାରିଲା। ଦେଖନ୍ତୁ, ମୋ ହାଣ୍ଡି ସାଙ୍ଗେ ସାଙ୍ଗେ ଏଠି ଫୁଲ୍ ହେଇଗଲା। ଆଉ ଜାଗା ନାହିଁ ଏ ହାଣ୍ଡି ରଖିବା ପାଇଁ। ଆକୁ ମୋତେ ଢାଳିକି ଆସିବାକୁ ପଡ଼ିବ, ତାପରେ ଯାଇକି ପୁଣି ଆଗକୁ ଉଠେଇବି। ଭାଇ, ଏଇଠି ଅତିରିକ୍ତ ପଡ଼ିଛି। ଦେଖନ୍ତୁ, ମୁଁ ହାତ ଖାଲି ଏମିତି ବୁଲେଇ ଆଣୁଛି ହାତ ତଳୁ। ଦେଖନ୍ତୁ, ଏତିକି ଦେଖନ୍ତୁ, ଦେଖୁଛନ୍ତି ନା, ମୋ ଗୋଡ଼ରେ ହରକା ଏଇଗୁଡ଼ାରେ ମେଞ୍ଚା ମେଞ୍ଚା ଫୁଡ଼ି ହେଉଛି। ଏଇ ଦେଖନ୍ତୁ, ଖାଲି ହାତ ବୁଡ଼େଇକି ଉଠି ଆଣୁଛି। ଦେଖନ୍ତୁ କେତେ ଲେଖା। ମୁଁ ଆକୁ ନେଇକି ଉପରକୁ ପଳେଇ ଯାଏ ହେଲା। ବାପରେ ଭାଇ, ପାଣିରେ ବୁଡ଼ି ବୁଡ଼ିକି ଥଣ୍ଡା ଲାଗିଲାଣି ସିରିୟସଲି। ଟାଇମ୍ ବୋଧେ ମତେ ଲାଗୁଛି 11:30 12ଟା ପାଖାପାଖି ହେଇଗଲାଣି ହେଲା। ଆରେ, ବ୍ୟାଗ୍ ତ ଏଇଠି ଅଛି, ମାଛ ବ୍ୟାଗ୍ ଏଇଠି ମା ରଖିଦେଇକି ପଳେଇଛନ୍ତି। ଏଇଥିରେ ଢାଳି ଦେବି। ଆଉ ଏକୁଟିଆ ଟିକେ ଢାଳିବା ପାଇଁ ଟିକେ ଅସୁବିଧା ହେଲା, ବୁଝିଲେ କି ନାହିଁ? ବାସ୍, ଢାଳି ଦେଇଛି। ଦେଖିଲେ, ଏତିକି ଭାଇ, ଏତିକି ଦେଖୁଛନ୍ତି ନା? ବାପରେ, ଓହୋ, ଏଠି ପୁରା ଖସଣା ହେଲା, ମାନେ ଠିଆର ଓହ୍ଲେଇ ମାନେ ଡାଇରେକ୍ଟ ଖାଲୁ ହେଲା। ଚାଲ, ମୁଁ ପୁଣି ଗୋଟେଇବା ଷ୍ଟାର୍ଟ କଲି ହେଲା। ଦେଖିବା ଆଉ କେତେ ବାହାରୁଛି। ଓକେ, ଏଇଠୁ ଷ୍ଟାର୍ଟ। ଦେଖିଦିଅନ୍ତୁ, ଏଇ କେତେ ବଡ଼ ବଡ଼ ସାଇଜ୍ ଦେଖନ୍ତୁ ଏଇଠି ଅଛି। ଦେଖନ୍ତୁ, ଏଇଠି ଗୋଟେ ବଡ଼ଟେ ମୁଁ ପାଇଥିଲି ଏବେ। ଏଇ ଦେଖନ୍ତୁ କେତେ ବଡ଼ ସାଇଜ୍, ଦେଖୁଛନ୍ତି ନା କେତେ ବଡ଼ ବଡ଼। ଚାଲ, ପୁଣି ଗୋଟିଏ ଷ୍ଟାର୍ଟ ହେଲା। ମୁଁ ଚାଲ ପୁରା ଗୋଟେଇ ସାରେ, ଲାଷ୍ଟରେ ଆପଣଙ୍କୁ ଆଉ ଦେଖେଇବି, ଠିକ୍ ଅଛି, କେତେ କ'ଣ ହେଉଛି ଟୋଟାଲ। ଓକେ, ତ ଫ୍ରେଣ୍ଡ, ଧରାଧରି ସରିଲା। ବର୍ତ୍ତମାନ ମୁଁ ମୋ ଟ୍ରାଇପଡ଼ ଗୋଟେ ନେଇ ପଳେଇନି। ଲାଷ୍ଟ ଆହୁରି ଦେଖ ଏତିକି ବାହାରିଲା ହେଲା।
ହୁଁ, ନେଇ ଢାଳି ଦେ।
ଢାଳ ଢାଳ ଢାଳ। ମେଡ଼ିସିନ ଫେଡ଼ିସିନ ଆଣିଲ ତ?
ହଁ, ମେଡ଼ିସିନ ମାଛ ପାଇଁକି ସବୁ ମେଡ଼ିସିନ ଫେଡ଼ିସିନ ନେଇକି ଆଇନି ତ।
ଠିକ୍ ହେଇଯିବ କହିଲା ତ?
ହଁ, ଯାହା ମରିଯାଇଛି ତାକୁ ଆଉ କିଛି କରିପାରିବନି।
ହଁ, ଆଉ ଯାହା ଅଛି ସେଇଗୁଡ଼ା ଠିକ୍ ରହିବ ତ?
କିନ୍ତୁ ଯିଏ ବଞ୍ଚିଯିବ ସେଗୁଡ଼ା ଠିକ୍ ରହିବା ପାଇଁ ନେଇ ଆସିଛି। ଆଉ 1250 ଟଙ୍କାର ମେଡ଼ିସିନ ଖର୍ଚ୍ଚ ହେଲା, ସବୁ ନେଇକି ଆଇନି ଆଉ।
ହଁ, ସେ ହଉ ପଛେ ଠିକ୍ ହେଇଯାଉ ମାଛଟା।
ହଁ, ସେ ଲସ୍ ତ ଏମିତି ତ ହବ, ତଥାପି ନିଜର ଖର୍ଚ୍ଚଟା ଆପାତତଃ ଉଠିଯିବା ଦରକାର ନା, ସେଥିପାଇଁ ତ ମୁଁ ଚେଷ୍ଟା କରୁଛି।
ହଁ, ଯାହା ହଉ ସେତିକି କଥା, ସେତିକି କଥା ପରା। ହଁ, ମୁଁ ମାଛ ନେଇକି ପଳେଇ ଯିବି।
ନେଇକି ପଳେଇଯା, ନେଇକି ପଳେଇଯା, ମୁଁ ଯାଉଛି।
ହଁ, ଓକେ, ଚାଲ। ମୁଁ ବର୍ତ୍ତମାନ ଏତିକି ମାଛ ଆଉ ଏ ଟ୍ରାଇପଡ଼ ଏ ଦୁଇଟା ଯାକ ନେଇକି ମୁଁ ଚାଲିଲି ହେଲା। ଦେଖିଛନ୍ତି ତ, ଫାଇନାଲି ଏଇଥିରେ ଯେତିକି ଅଛି ମୋତେ ଲାଗୁଛି ଇଏ 10 କିଲୋ ଖାତରେ ହେଇଯିବ। ଜାଣିନି, ଅନ୍ଦାଜିଆ କହୁଛି ହେଲା, 10 କିଲୋ ଖାତରେ ହେଇଯିବ। ଆମର ଘରେ ସବୁ କ'ଣ ଚାଲିଛି ଦେଖିବା। ଆରେ, ଏଠି ଗେଲ ତ ଗୋଟେ ଗାମୁଛା ପିନ୍ଧି ବୁଲୁଛି ରେ। ଏ ବାବା, ଏଇ ଇଏ କି ଡିଜାଇନ ତୋର? ଏ ଦେଖ, କେଡ଼େ ବଡ଼ ବଡ଼ ଜୋତା ପିନ୍ଧୁଛି। କ'ଣ କହୁଛୁ ବାବା?
ବଡ ବଡ ଜୋତା ଆଣିଲା
ସେଇଠି କ'ଣ ସେଇଠି ରୋଷେଇ ହଉଛି? ଆଇ ଦେଖ, ପିନ୍ଧିକି ପଳେଇଲା ଫାକସ୍ ଫାକସ୍ କି। ଦେଖିଲ କେତିକି ମା, ଦେଖିଲ କେତିକି ପୁରା ଭର୍ତ୍ତି ହେଇଛି ହେଲା। ରୁହ, ଏଇଟା ମୁଁ ସାଇଡ୍ କରି ରଖିଦିଏ। 10 କିଲୋ ହାତରେ ଓଜନ ହବ ଲାଗୁଛି। ଆରେ, ସେ ହାଣ୍ଡି ଫୁଲ୍ ହେଇଗଲା, ତାପରେ ପୁଣି ଆହୁରି ହାଣ୍ଡିର ଅଧା ହାଣ୍ଡି ଉପରେ ହେଲା। ମୁଁ ସବୁ ଗୋଟେ ନେଇକି ଆଇଲି, ଆଉ ଯାହା କରିବ କରିବ ଆଉ। ଓକେ, ବର୍ତ୍ତମାନ ଆମର ରୋଷେଇ ବାସ ଷ୍ଟାର୍ଟ ହେଇକି ଦେଖିପାରୁଥିବେ। କଲରା ରୋଷେଇ କରୁଛ କି? ଡେଞ୍ଜର ଜିନିଷ କଲା ତ ସୁକ୍ତ ହବ ନା?
ନା ନା,
ସୁକ୍ତ ମୁଁ ଜାଣିଛନ୍ତି କଣ ତା ଆଇଟମରୁ ମୁଁ ଜାଣିଦେଲି। ଆଉ ଏଇଟା କ'ଣ କରୁଛ?
ସେଇଥିରେ ଯେ ମସଲା ପଡ଼ିବ।
ହଁ, ଠିକ୍ ଅଛି, ଠିକ୍ ଅଛି। ଟାଇମ୍ କେତେଟା ହେଲାଣି ଯେ?
ଟାଇମ୍ ଅଛି 11ଟା 15 ମିନିଟ୍।
ଆରେ ବାପରେ, 12ଟା ପାଖାପାଖି ହେଲାଣି। ମୁଁ ଯାଇ ଦାନ୍ତ ଘଷିବେ।
ହଁ,
ଓକେ, ଚାଲ, ଆମ ରୋଷେଇବାସ ସିନ୍। ହେଇ ଭାଇ, ଦାନ୍ତ ମାନି ଚାଲ, ମାନିକୁ ଟିକେ ଛୁଇଁ ଦେବା। କାହିଁକି କହିଲ, ଆଇଁଷ ହାତ ଅଛି, ଆଇଁଷ ହାତରେ ଛୁଇଁ ଦେବାର ଗୋଟେ ଅଲଗା।
ଚାହୁଁଛି ସେ।
ଛି, ଏଇ ଯୋଉଟା ଟିକେ ଗୋବର ଦେଲୁ,
ନା,
ବାସ୍ ଲଗେଇଦେନି, ଦେଖିଲୁ।
ତାକୁ ଦେଖ। ହଁ, ପଡ଼ିଯିବୁ।
ଓକେ, ତ ଫ୍ରେଣ୍ଡ, ଇଏ ହେଲା କଥା। ଚାଲ, ଦାନ୍ତ ଘର୍ଷଣ କରିକି ଦାନା ବାଡ଼େଇବା ହେଲା, ଭୋକ ଲାଗିଲାନି। ବାବି, ସେଇଟା ନାଗନି ବାବି, ବାବି ରେ, ଏ ବାବି, ଆ ତୁ ସେଇଟା ନାଗୁଛୁ? ଏ ଗୁଲି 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 ଗୁଲିରୁ କଣ କ୍ୟାମେରା ଦୁ ହାଇ କରିବ କ୍ୟାମେରା ନେଇକି ସିଏ। ବାବି, ସିଏ ପରା କଣ ଦୁ, ସିଏ ସେ କ୍ୟାମେରା ନେଇକି ହାଇ କରିବ। କଣ ଦା ନେଇଗଲା କ୍ୟାମେରା। I ଟିକେ ନାଇକ୍ କରତେ ଗଲେ, ନାଇକ୍ ନାଇକ୍ ଦେଖ ଦେଖ, ଲାଇକ୍ ଦେଖ। ଏ ବାବି, ତୁ ଗୋଟେ ଗାମୁଛା ପିନ୍ଧି କଣ ଦେଖା ହଉଛି? ଏ କଣ ଦେଖା ହଉଛି? ମୁଁ ଉଦାଟାରେ ବାବା ବାବି। ଏଇ ନାନୁ ଦେଖା ରେ ବାବା, ନାନୁ ଦେଖା ଅସୁବିଧା। ବାବା, ଏଇଟା କଣ? ହାଇ ବାବା, ଏଇଟା କଣ? ଏଇଟା ଏ ନାନୁ ହସି କହିଦେଲା ଆଉ ନାନୁ। ଓକେ, ହଉ, ମୁଁ ଚାଲିଲି ତାହେଲେ, ହେଲା। ବ୍ରସ୍ ଆଉ କଲଗେଟ୍ ଦିଅ। ଆଉ ମୁଁ ଦେଇ ଖାଇବିନି କ'ଣ? ପଖାଳ ଖାଇବାର ଅଛି କି?
ହଁ, ତୁ ଖାଇବୁ, ମୁଁ ତୋ ବାବା।
ଆଉ ତମର କେହି ଖାଇନ ତାହେଲେ ଏପର୍ଯ୍ୟନ୍ତ? ଓହୋ, ଓକେ, ସମସ୍ତେ ମିଶିକି ତାହେଲେ ବାଡ଼େଇବା। ମୋତେ ଖାଲି ବ୍ରସ୍ ଆଉ ଇଏ ହେରିକା ଦିଅ।
କୋଲଗେଟ୍।
ଗେଲି, ସେ ବ୍ରସ୍ଟା ଧୋଇଛ ତ? ଗେଲ କାଲି ଲାଳୁଆ କରିଥିଲା।
ଧୋଇକି ରାତିରେ ପୁଣି ଧୋଇକି ରଖିଥିଲି।
ରହିଥିଲା ତ? ହଁ, ହଉ, ଦିଅ ତାହେଲେ। ଚାଲ, ଆମର ବର୍ତ୍ତମାନ ଦେଖନ୍ତୁ ଖାନଦାନୀ କଲଗେଟ୍ ବାହାରିବ। କଲଗେଟ୍ ତ ନଥିବ, ସେଇଟା ପନିକିରେ କାଟି ଆଣ ଗେଲି। ସେଇଟା ନାହିଁ, ସେଇଟା ପନିକିରେ କାଟି ଆଣ। ଦେନେ ତା ଭିତରେ ମୁଁ ବ୍ରସ୍ଟା ପୁରା ଘୁରେଇ ଦେବି। ପୁରା କାଟିଦିଅ, ପୁରା ତାକୁ କାଟିଦିଅ। ଦେନେ ମୁଁ ସେଇ ଜାଗାରେ ବ୍ରସ୍ ପୁରେଇ ଦେବି। ବାସ୍, ଏଇଟା ଆହୁରି ଦିନେ 2 ଦିନ ହବ ଗେଲି, ରଖିଦେବ ଆରାମସେ, ହେଲା ନା? ଏଇ ବ୍ରସ୍ଟା ତା ଭିତରେ ପୁରେଇ ଘୁରେଇ ଦିଅ ଖାଲି। କଲଗେଟ୍ ସରି ଆସିଲାଣି, ସେଇଟାରେ ଚାଲିଛି। ଇଏ ହେଉଛି ଆମର ଯୋଗାଡ଼ ହେଲା, ଫୁଲ୍ ଇସ୍ତେମାଲ।
ମୋର ତ ଘଷେନି, ଟେନସନ୍ ନାହିଁ।
ତୁମେ ଘଷନି ନା? ଦେଖ, ମତେ ଏମାନଙ୍କ ପାଇଁ ଖାଲି ଘଷୁଆ ମୁଁ, ନହେଲେ ମୁଁ ବି ଘଷି ନଥାନ୍ତି।
ହଁ, ସେଇଥିପାଇଁ ମୁଁ ଭାବୁଛି ଏବେ ଘଷୁନଥିଲ ତୁମେ କାହିଁକି।
ହଁ, ଦେଖିଲ? ନା ନା, ଦେଖିଲ ତ? ଚାଲ, ଗୋଟେ ଘର୍ଷଣ କରିଦିଏ। କ୍ୟାମେରା ଲେନ୍ସରେ ଟିକେ ଲାଗିଛି ବହୁତ ଧୂଳି ଟାଇପ୍ର, ହେଲା। ତାକୁ ଟିକେ ଲେନ୍ସଟା ପୋଛି ଦିଏ। ବାସ୍, ଗରମ ହେଇଗଲାଣି, ଗୋଳେଇଲେଣି ନା? ଦିଅ, ଢାଳ।
ପକା ରଖ।
ଓକେ ଓକେ, ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଆମର ବର୍ତ୍ତମାନ ଅଣ୍ଡା ଆମଲେଟ୍ ତିଆରି ହେଉଛି, ହେଲା। ମୁଁ ଗାଧୁଆ ପାଧୁଆ କରିକି ପଳେଇ ଆସିଲିଣି। ବର୍ତ୍ତମାନ ଖାଲି ଅଣ୍ଡା ଆମଲେଟ୍ଟା ତିଆରି କରିଦେଲେ ତାପରେ ଖାଇଦେବି। ଆଉ ଆପଣ ଭାବୁଛୁ ଆଇଁଷ କେମିତି ଖାଉଛୁ? ଅଣ୍ଡାଟା ଆଇଁଷ ଭିତରେ ଯାଉ ଟିକେ। ଆକ୍ଚୁଆଲି ଘଟଣା ହେଉଛି କ'ଣ, ମୋର ଆଇଁଷ ଫାଇଁଷ ସେମିତି କିଛି ନାହିଁ, ହେଲା। ସମସ୍ତେ ପାଳନ କରନ୍ତି, ଏ ବାରରେ ଆଇଁଷ ଖାଇବେନି, ସେ ବାରରେ ଆଇଁଷ ଖାଇବେନି। ମୁଁ ସେମିତି କିଛି ପାଳନ କରେ, ମୋର ଯେଉଁଦିନ ଇଚ୍ଛା ହୁଏ ସେଇଦିନ ଖାଇଦିଏ, ଆଉ ଯେଉଁଦିନ ଇଚ୍ଛା ହୁଏନି ମୁଁ ସେଦିନ ଖାଇବିନି, ହେଲା। ଇଏ ହେଉଛି ମୋ ସିଷ୍ଟମ୍, ବୁଝିଲେ କି ନାହିଁ? ତ ମୋ ପାଇଁ କେବଳ ଅଣ୍ଡା ଆମଲେଟ୍ ହେଉଛି, ମୁଇଁ ଖାଇଦେବି, ବୁଝିଲେ କି ନାହିଁ? ନା କ'ଣ କହୁଛ?
ଏଇଟାରେ କରିଦଉଛି ଆଜି।
ସେଥିପାଇଁ ଦେଖନ୍ତୁ, ଏଇ ତଡ଼କା ପେନ୍ ନେଇ ତିଆରି ହେଉଛି, ହେଲା। ଏଇଠିକି ଏଠି ଗେଲ ଆସିଥିଲା ଏଇନା। ବାବି, ହଁ, ନଙ୍ଗଳା ହେଇଛି ପରା। ଇଏ ବାବି, ନିଚୁ ଜୁସ୍ ଖାଉଛୁ? ଖାଇଦେଲି, ଖାଇଦେ ବାବି। ହାଇ। ଏ ଏତେ ଗେଲଟେ, ଏ ଗେଲଟେ ଲୋ କେତେ। ବାବା, ତୁ କେତେ କଣ କଥା ଜାଣିଛୁ ନା? ମାମାମ କରିବ ସିଏ, ମାମାମ କରିବ।
ହଁ,
ଓକେ, କୋଉଟା? ଏ ଅଣ୍ଡା ଖାଇବୁ ତ?
ଅଣ୍ଡା ଅଣ୍ଡା ଖାଇବୁ?
ହଁ, ଖାଇବୁ, ହେଲା। ବାବାଙ୍କର ଜଣେ ସାଙ୍ଗ ଆସିଛନ୍ତି ତ ହଠାତ୍ କିନା, ତ ତାଙ୍କ ପାଇଁ ଏଇଠି ଚାଲିଛି ଦେଖ, ଏଇ ସରବତ ଫରବତ ତିଆରି କରାହେଉଛି ସିଷ୍ଟମଟା, ବୁଝିଲେ କି ନାହିଁ? ସେଇଥିପାଇଁ ଟିକେ ଖାଇବା ଟିକେ ଖାଲି ଲେଟ୍ ହବ। ଆଉ ବାବି, ହଁ, ମାମାମ କଲିବୁ କଲିବୁ, ହେଲା। ରେଡ଼ି ତ? ଓକେ, ଚାଲ ଚାଲ। ମୁଁ ବସି ପଡ଼ିଲି, ଆସିଗଲା। ଦେଖି ଦିଅନ୍ତୁ ଆମର ପଖାଳ ଆଉ ସାଙ୍ଗରେ ଅଛି ଅଣ୍ଡା ଆମଲେଟ୍, ହେଲା। ଚାଲ ଉଡ଼େଇଦେବା, ଟିକେ ଲୁଣ ଗୋଳେଇ ଦିଏ। ବାସ୍, ଲୁଣ ଗୋଳା ଗୋଳି ହେଇଗଲା। ଚାଲ ଏବେ ଖାଇବା, ହେଲା। ମୋ ଷ୍ଟାଇଲ୍ ଖତରନାକ ଗୋଟେ ଗୁଣ୍ଡା ନେଇନେଲି, ଗୁଣ୍ଡା ହେଲା। ଅଣ୍ଡା ଭାଙ୍ଗିଦେବା, ପୁରା ଗରମା ଗରମ ଅଛି, ହେଲା। ଖତରନାକ ଟେଷ୍ଟି ପୁରା। ତାପରେ କଞ୍ଚା ଲଙ୍କାଟା ତୋରାଣି ଟିକେ ବୁଡ଼େଇଦେବା, ଓଦା ହେଇଯିବ। ତାପରେ ଲୁଣରେ ଦେବା, ଲୁଣ ଲାଗିଯାଇଲା ଏଇଟା। ଟେଷ୍ଟ ପୁରା ନେକ୍ସଟ ଲେଭେଲ୍, ହେଲା। ଓକେ, ସୋ ଫ୍ରେଣ୍ଡ, ସକାଳର ବ୍ରେକଫାଷ୍ଟ ହରକା ଶେଷ କରିକି ପଳେଇ ଆସିଲି। ଟାଇମ୍ ବର୍ତ୍ତମାନ 12:30 ଗୋଟେ ପାଖାପାଖି ହେଇଗଲାଣି, ହେଲା। ବାକି ଆମର ଗେଲ ଦେଖନ୍ତୁ, ତାର ଶୋଇପଡ଼ୁଛି ନିଦରେ। ବହୁତ ଜଲ୍ଦି ଉଠିଛି ଆଜି। କେତେଟା ବେଳକୁ ଉଠିଥିଲା?
4ଟାରେ।
4ଟା ବେଳକୁ ଉଠିଲା ନା? ଦେଖ କେତେ ଜଲ୍ଦି ଉଠିଥିଲା।
6ଟାରେ ବି ଶୋଇଥିଲା, ୟାଙ୍କ ପାଟିରେ ଉଠି ପଡ଼ିଛି।
ହଁ
ଏଇଟା ନା?
ହଁ, ଏଇଟା ଆକ୍ଚୁଆଲି ନୂଆଟା ହେଲା, ଆଉ ଗୋଟେ ପୁରୁଣା ଗୋଟେ ଅଛି। ଏଇଟା କ'ଣ କହିଲେ, ଆମର ଯେଉଁ କ୍ୟାମେରାର ଯେଉଁ ଷ୍ଟାଣ୍ଡଟା ମୁଁ ଧରିଛି, ତା ତଳେ ଏଇଟା ଲାଗିବ, ଠିକ୍ ଅଛି। ଏଇଠି କ୍ୟାମେରାଟା ଲାଗିବ, ଆଉ ଏଇଟା ଯେଉଁ ଅଛି ଏଇଟା ତାର ଏଇଠି ଲାଗିକି ଟାଇଟ୍ ହେବ, ବୁଝିଲେ କି ନାହିଁ? ତ ଏ ଜିନିଷଟା ମୋ ପାଖରେ ଅଲରେଡ଼ି ଅଛି, ଦେଖନ୍ତୁ ଏଇଠି ଦେଖେଇ ଦେଉଛି। ଏଇଟା ମୋର ଅଛି ଏଇଠି, ଦେଖନ୍ତୁ, ଇଏ ଭଲ ଅଛି, ବୁଝିଲେ କି ନାହିଁ? ମୋତେ ଦରକାର କେଉଁଟା କହିଲେ, ଏଇଟା, ଏଇ ଜିନିଷଟା ୟାର ଯେଉଁ ଥିଲା, ଏଇ ଜିନିଷଟା ସେ ପୋଖରୀରେ ପଡ଼ିକି ହଜିଯାଇଛି, ହେଲା। ତ ୟାକୁ ଆଉ ଗୋଟେ ଏକ୍ସଟ୍ରା ମୋ ପାଖରେ ଅଛି, କେଉଁଠି ଅଛି ସେଇଟା ଦେଖିବାକୁ ପଡ଼ିବ। କହିଲେ ମୁଁ ଦେଖିବା ପାଇଁ କହୁଥିଲି, ଦେଖିବା। ଆଉ ଏଇଟା ତ ନୂଆଟା ଅଛି ଆଉ, ବୁଝିଲେ କି ନାହିଁ? ଆଉ ଯଦି ନ ମିଳିଲା ତାହେଲେ ସେଇଟା ଦେଇଦେବା। ଆଉ ଗେଲେ ଗୋଟେ ଜରିରେ ଦେଖିଲ, ସେଇ ନୁହେଁ, ଗୋଟେ ଜରିରେ ଗୋଟେ ଥର ମୋ ବ୍ୟାଗ୍ରୁ ଢାଳିଥିଲ ଗୋଟେ ଜରିକୁ ମେଞ୍ଚେ ଜିନିଷ ଆଣିଛ ନା, ସେଇଟା କେଉଁଥିରେ ଅଛି? ହଁ, ସେଇଥିରେ ଅଣ୍ଡା ଆଣିଲ, ସେଥିରେ ମିଳିବ, ହେଲା। ଆମର ୟା ଭିତରେ ଦୁନିଆ ଭେରାଇଟି ଜଡ଼ିବୁଟି।
ଏଇଟାରେ ନା, ଏଇଟା ହେଉଛି ଜଡ଼ିବୁଟି ନୁହଁ, ଯେତେଟା ଜିନିଷ ସବୁ ଆଣିଛ ସବୁଗୁଡ଼ାକ ରଖିବି, ତା ଖୋଳ ଗୁଡ଼ାକ ଅଛି।
ହଁ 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 ୟାରି ଭିତରେ ଦେଖିଲ ଅଣ୍ଡା ଆଣିଲ।
କଏନ୍ ଅଛି, ନେଇ।
ଆରେ, ୟା ଭିତରେ ମେଞ୍ଚେ କଏନ୍ ଅଛି ଗେଲି।
ହୁଁ।
ଆରେ, ଏଇଟା ସବୁ ଏଇନା ପକା ହବ, ହାଣ୍ଡିରେ ପକେଇବା ରୁହ, ଏଗୁଡ଼ା ଦେବ ଏଇନା। ଆରେ, ବହୁତ ଗୁଡ଼ା ଅଛି ଏଥିରେ, ସବୁ କାଟିଦେବ।
ହୁଁ, ନା, ଏଇଟା ନାହିଁ।
ଓକେ। ନାଇଁ, ସେଥିରେ ଏଇ ଜିନିଷ ଗୋଟେ ଖୋଜ, ହେଲା। ନହେଲେ ନାଇଁ, ଏଇଟା ନେଇନେବି ଆଉ, ଠିକ୍ ଅଛି। ଏଇଟା ଲାଗିବନି କିନ୍ତୁ, ଏଇଟା ରଖିଦିଅ, ହେଲା। ଏଇଥିରେ ବର୍ତ୍ତମାନ ପୁରା ହବ, ଦେଖନ୍ତୁ ନା, ଏଇଥିରେ ପଇସା ପୁରା ହବ।
ଏଇଟା କ୍ୟାମେରା
ନା, ସେଥିରେ ନଥିବ। ଏଇଟା ଆମର କ୍ୟାମେରା ବ୍ୟାଗ୍ଟା ପରା। ଏଇ ବ୍ୟାଗ୍ଟା ଗୋଟେ ଦେଖନ୍ତୁ, ବଢ଼ିଆ ଜିନିଷଟା, ୟା ଭିତରେ ନଥିବ, ହେଲା। ଏଇ ଜିନିଷଟା ଦେଖୁଛନ୍ତି ନା, ଏଇଟା ହେଉଛି ଗୋପ୍ରୋ ହିରୋ 9, ଆମର ପ୍ରଥମ କ୍ୟାମେରା, ହଁ କି ନାହିଁ?
ହୁଁ।
ପ୍ରଥମ କ୍ୟାମେରାର କଭରଟା। ଗେଲି ରୁହ ଟିକେ ରୁହ, ମୋ ପାଖରେ କ୍ୟାମେରା ଯେଉଁଟା ଅଛି ସେଇଟା ନେଲ ଦେବ। ଇଏ ଦେଖ, ଆମର ଗୋପ୍ରୋ କ୍ୟାମେରା ଯେଉଁଟା ହିରୋ 9, ଏଇଟା ଆମର ପ୍ରଥମ କ୍ୟାମେରା। ତାକୁ ରଖିଦିଅ ଗେଲି, ସେଇଥିରେ ଭର୍ତ୍ତି କରି ରଖିଦିଅ। ଏ ବାହାରେ ଏଇଠି ରଖାହେଇଛି।
ୟୁଜ୍ ହେଉନି ଏଇଟା ବେଶୀ ଟାଇମ୍ ନା, ବାଇଚାନ୍ସ କେତେବେଳେ ୟୁଜ୍ ହେଉଛି ତ ୟୁଜ୍ କଲେ ହେବ ଯେ, କିନ୍ତୁ ମୁଁ ୟୁଜ୍ କରେନି ଆଉ ରଖିଦିଏ ଏଠି।
ଏଇଟା ୟୁଜ୍ କରୁନ। ହଁ।
ପୁରା ଭଲ ଅଛି କ୍ୟାମେରା ହେଲା। ମୁଁ ଏବେ ଯେଉଁ 10ଟା ନେଇ ଆସିଛି ଏଇଟା ନା, ତାପରେ ସେଟାକୁ ବେଶୀ ୟୁଜ୍ କରାହେଉଛି, ସେ ସେମିତି ଥୁଆ ହେଇଛି ହେଲା। ପ୍ରଥମ କ୍ୟାମେରା ବହୁତ ମେହନତ କରି ଅଣା ହେଇଥିଲା ସେତେବେଳେ, କେତେ ଡରି ଡରିକି, କାହିଁକିନା ଚ୍ୟାନେଲ୍ ମନିଟାଇଜ୍ ହେଇନଥିଲା ଆମର, ପଇସା ପତ୍ର ୟୁଟ୍ୟୁବ୍ରୁ କିଛି ଆସିନଥିଲା, ଲୋନ୍ ଫୋନ୍ କରିକି ସେ କ୍ୟାମେରା ଆସିଥିଲା ବହୁତ କଷ୍ଟରେ ଭଗବାନ ଦୟାରୁ। ତାପରେ ଚ୍ୟାନେଲ୍ ଉଠି ଯାଇଥିଲା, ପଇସା ପତ୍ର ଆସିକି ସୁଝି ଦେଇଥିଲି, କିନ୍ତୁ କେତେ କଥା ଭାବିକି ଆସିଥିଲା।
ନିଅ ଆଉ ଗୋଟେ ଜିନିଷ ପାଇଲି।
ପାଇଲ କ'ଣ ଦେଖିଆ?
ନିଅ।
ଆରେ ଏ ଜିନିଷଟା କ'ଣ ଜାଣିଛନ୍ତି ଆପଣ? ଏଇଟା ଗୋଟେ ଖତରନାକ ଜିନିଷ ଏଇଟା। ତୁମେ ଆସ ଏଇଠି, ଆସ ଆସ ଆସ। ଏଇଟା କ'ଣ ଜାଣିଛନ୍ତି? ଆମର ଲଭ୍ ସମୟର ଜିନିଷ। କେଉଁ ଦିନ ଦେଇଥିଲି ଖାଲି ମନେ ପକେଇକି କୁହ।
ଏଇଟା ଗୋଟେ ଦୁର୍ଗା ପୂଜା ଥିଲା, ତା ପୂର୍ବ ଦିନ।
ଏ ଦେଖିଛ ତ, ଆମେ ବାହାଘର ପୂର୍ବରୁ ଯେତେବେଳେ ପୁରୀ ଗଲି ସହିତ ଦେଖା ହେବା ପାଇଁ ଯାଉଥାଏ ନା, ସେଇ ଟାଇମ୍ରେ ଗୋଟେ ଥର ମୁଁ ଏଇଟା ନେଇକି ଯାଇଥିଲି। ଦେଖ, ପ୍ଲାଷ୍ଟିକ୍ର ଗୋଲାପ ଫୁଲ ଦେଖିଛନ୍ତି ତ? ଏଇଟା ଗିଫ୍ଟ ଦେଇଥିଲି ଗେଲିକୁ। ଗେଲି ତାଙ୍କର ସାଇତିକି ରଖିଥିଲେ, ଆଣିକି ଏଠି ରଖିଛନ୍ତି। ଆହୁରି କ'ଣ ଦେଇଥିଲି ଏଇଠି ଅଛି ନା, ଆଉ ଗୋଟେ ଜିନିଷ ଦେଇଥିଲି, ସେଇଟା ବି ଟିକେ ଦେଖେଇ ଦିଅ। ଏଇଠି ଗୋଟେ ଜିନିଷ ଅଛି ଦେଖ, ଏଇ ଦେଖ, ଦେଖିଛନ୍ତି ତ?
ଏଇ ଦୁଇଟା ଜିନିଷ ଦେଇଥିଲେ।
ହଁ, ଏଇ ଦୁଇଟା ଜିନିଷ ଦେଇଥିଲି। ଆଉ ଏଇଟା ପୁରା ଇଏର ପଥରର। ଏ ଦେଖ, ବାପରେ, କେତେ ଗୁଡ଼ା ଜିନିଷ। ଏଥିରୁ ଖାଲି 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ଯେଉଁଗୁଡ଼ା ଅଛି ସେଗୁଡ଼ା ବାହାର କର। ଇଏ ହେଲା, ଦେ ଦେ ପୁରା ଗଲି, ତୁମେ ପୁରା ଚାଲ, ମୁଁ ବି ଦୁଇ ତିନିଟା ପୁରେଇ ଦିଏ। ଦେଖ, ଗେଲ ପୁରେଇଥିଲା କାଲି ବେଚାଏ 100 ଟଙ୍କା ପୁରାଇଥିଲା କାଲି।
ତାକୁ ଦେଇଥାନ୍ତେ ତ, ତାକୁ ଦେଇଥାନ୍ତେ, ସେ ରଖିଥାନ୍ତା।
ଏଁ ହଁ, ସେ ପୁରା ରଖେ। କାଲି 100 ଟଙ୍କା ପୁରେଇଛି ହେଲା, 100 ଟଙ୍କା ଖୁଚୁରା ଖୁଚୁରା ଆଣିକି 100 ଟଙ୍କିଆ ନୋଟ୍ ଦେଇକି।
ସିଏ ତାକୁ ଦେଲେ ସେ ଶିଖିବ, ତାପରେ ବଡ଼ ହେଲେ ବି ରଖିବନି।
ହଁ, ଏଥିରେ ଯାହା ରହିଲା ସେ ଗେଲ ପାଇଁ ହିଁ ରହିଲା ହେଲା।
ମାନେ ସିଏ କେମିତି ଜାଣିବ ଯେ?
ହଁ, ତାକୁ ଶିଖେଇଦେବା ଆଉ, ବୁଝିଲେ କି ନାଇଁ? ହଉ, ଏ ଖୁଚୁରା ପଇସା ଗୋଟେ ଅଲଗା ଗୋଟେ ରଖିଦିଅ ଖର୍ଚ୍ଚ ବାର୍ଚ୍ଚ ପାଇଁ।
ନା, ମୋଠୁ ଯେତେ କଏନ୍ ନେଇଯାଇଛ ନୋଟ୍ କରିକି ଦବ ତ?
ହଁ, ଏବାରେ ଦେଲି, ନିଅ।
ଏଇଟା ତ ମୋର,
ହଉ, ଦେବି, ସବୁ ତ ତୁମର, ଆଉ କ'ଣ କହିବା, ଯୋଉଟା ମୋର ସେଇଟା ତୁମର।
ମୁଁ ରଖିଥିଲି। ମାନେ ମୋର, ମାନେ ମୋ ପାଖରେ ତ ଥିଲା ଏଇଟା, ଆଉ ଏଇଟା ଯୋଉ ଦେଲି ବି ସେଇଟା ମୋର।
ଓହୋ, ତୁମକୁ ତାହେଲେ ଦେବି ଏଇନା କହୁଛ?
ମୁଁ ମନେ ପକେଇଛି ହେଲା।
ମୁଁ ମନେ ପକେଇଛି ହେଲା। ଏ ଶୁଣ, ଫାଇନାଲି ସେ ଯୋଉ ଜିନିଷଟା ଖୋଜୁଥିଲେ ନା ମିଳୁନଥିଲା, ସେଟା କୋଉଠି ଅଛି ମନେ ପଡ଼ିଗଲା ହେଲା। କୋଉଠି ଗଲି କହିଦିଅ।
ସେଟା କାରରେ ଅଛି।
କାରରେ ଅଛି ହେଲା। କାରରେ ଜାଣିଛନ୍ତି ତ, ଆମର କ୍ୟାମେରା ପାଇଁ ଏଇ ଜିନିଷ ଗୋଟେ ଲଗା ହେଇଛି। ଏଇଟା ଯେଉଁ ଏଇଠି ଲାଗିନି କି ଗୋପ୍ରୋରେ ଦେଖନ୍ତୁ, କ୍ୟାମେରା ଏଇଠି ମାଉଣ୍ଟ କରିବା ପାଇଁ ଯେଉଁ ଜିନିଷଟା ଲଗା ହେଇଛି ଏଇଟା ତ ଏଇ ଜିନିଷ ଗୋଟେ କାରରେ ବି ଲାଗିଛି। ତ କାରରେ ସେଠି ଫିଟିଂ କରିବା ପାଇଁ ଗୋଟେ ସେଠି ରଖା ହେଇଛି କାରରେ ହେଲା। ତ ଏଠି ଖୋଜିଲେ କୋଉଠୁ ଆସିବ? କହୁଛି କୋଉଠି ଗୋଟେ ଅଛି, ମନେ ପଡ଼ୁନି ଆଉ ଯାହା।
ମୁଁ ମନେ ପକେଇଛି ନା।
ହଁ, ତୁମେ ମନେ ପକେଇଛ ହେଲା। ବାପରେ, ସୁପାରୀ ଝିଅର କେତେ ରଙ୍ଗ ଦେଖିପାରୁଛ। ଓକେ, ଇଏ ହେଲା କଥା। ବାକି ଶୁଣ, ମୁଁ କହିଦେଉଛି ଭାଇ, ମାଛ ଫାଛ ଧରିକି ମାନେ ଯେଉଁ ପାଣିରେ ଏତେ ଟାଇମ୍ ଦେଖ, ମାନେ ଭାବନ୍ତୁ ଦିନ 11ଟା ଯାହା ପାଣିରେ ପଡ଼ି ପଡ଼ିକି ଆସିକି ମୁଁ ପୁରା ଥକିଗଲିଣି ହେଲା। ମୋତେ ଇଚ୍ଛା ଟିକେ ରେଷ୍ଟ ନେବା ପାଇଁ, ତ ମୁଁ ଟିକେ ରେଷ୍ଟ ନେବି ନା କ'ଣ କହୁଛ?
ନା, ମୁଁ ଆଙ୍କୁ କହିଲି ଆସ ଦେହ ହାତ ଚିପିଦେବି, କହିଲେ ରୁହ ମୁଁ ଆଗ ଭିଡ଼ିଓ ବନେଇ ସାରେ।
ନା, ଦେଖ, କାମଟା ବି କରିବାକୁ ପଡ଼ିବ, ହଁ କି ନାଇଁ? ଭାବିଲେ ମୁଁ ସିନା ଦେହ ଚିପି ମୁଁ ଶୋଇପଡ଼ିବି ନା, ତାପରେ କାମ ଠିକ୍ ଠାକ୍ ଅଟକିଯିବ। କାମ ତ କରିବାକୁ ପଡ଼ିବ ନା, ପଇସା କୋଉଠି ଆସିବ? ଭାବିକି ଦେଖିଲା, ପଇସା କୋଉଠି ଆସିବ?
ପରେ ହବ ନା।
ପରେ ହବ ଯେ, କିନ୍ତୁ ଏଇ ସମୟଟା ଫେରିକି ଆସିବନି ନା, ବୁଝିଲେ କି ନାଇଁ? ସବୁ କାମ ମିଶିକି କରିବାକୁ ପଡ଼ିବ। ଚାଲ ଏଇନା ଗୋଡ଼ ଚିପିବା ଚାଲ। ଏଇଠି କେତେ ସାରା ଜିନିଷ ଅଛି, ଚାଲ ମୁଁ ଟିକେ ଦେଖେଇ ଦେଉଛି ହେଲା। ଦେଖ, ଏଇଟା ଆମର ଯେଉଁ ୱାନ୍ ପ୍ଲସ୍ ଫୋନ୍ ଆସିଥିଲା, ଯେଉଁ ଏଇ ଫୋନ୍ଟା ଦେଖିଛନ୍ତି ନା, ଏଇ ଫୋନ୍ର କଭର୍ ୟାକୁ ରଖା ହେଇଛି ସାଇତିକି। ଇଏ ରହିଲା ଆମର ଗୋପ୍ରୋ 10, ଏଇଥିରେ ଯେଉଁଥିରେ ଭିଡ଼ିଓ ସୁଟ୍ ହେଉଛି ବର୍ତ୍ତମାନ, ତାର କଭର୍ ଏଇଟା ହେଲା, ଏଇଥିରେ ଆସିଥିଲା। ଆଉ ତା ପୂର୍ବରୁ ଯେତେବେଳେ ଗୋପ୍ରୋ 9 ଆସିଥିଲା, ତାର କଭର୍ ତ ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏଇ କଭରଟା, କଭର୍ ସବୁ ରଖିଛି। ଆଉ ଗୋଟେ ମୋ ପାଖରେ ଦେଖନ୍ତୁ ଏକ୍ସଟ୍ରା କ୍ୟାମେରାର ତାର ପୁରା ଇଏ ଅଛି ସେଟଅପ୍, ମାନେ ତାର ଟ୍ରାଇପଡ଼ ଆଉ ତାର ଯେଉଁ ଲାଗିବ କ୍ୟାମେରା କେସ୍ ଯେଉଁଟା କୁହାହେଉଛି, ସେଇଟା ପୁରା ଦେଖନ୍ତୁ ଏକ୍ସଟ୍ରା ଅଛି। ଏମିତି କିଛି ୟା ଭିତରେ କେବଳ କ୍ୟାମେରା ପଶିବ, ବୁଝିଲେ କି ନା? ଏଇଟା ଇଏ ଗୋଟେ ପୁରା ଏକ୍ସଟ୍ରା ରଖାହେଇଛି ଆଣିକି। ବାକି ଏଇଟା ତା କଭର୍ ଥିଲା। ମାଉସ୍ ଗୋଟେ ଅଛି, ଟେମ୍ପର ଗ୍ଲାସ୍ ହେଲା, ଏଇଟା ଆଇଫୋନ୍ର ଗୋଟେ ଏକ୍ସଟ୍ରା ଅଛି।
ଆଜ୍ଞା।
ଏ ଦେଖ, ଆଇଫୋନ୍ର କଭର୍ ଆମର ଦେଖୁଛନ୍ତି ତ, ଆଇଫୋନ୍ 15 କଭର୍। ଓକେ, ଇଏ ରହିଲା ଏଇ ଆଇଫୋନ୍ର। ଗେଲେ ଏବେ ଗୋଟେ ଗୋଟେ କରିଦିଅ, ବହୁତ ଜିନିଷ ଦେଖେଇଦେଲେ ଆମେ ସବୁ। ଧୀରେ ଧୀରେ ରା ଗୋଡ଼ ମୋଡ଼ାମୋଡ଼ି ସିନ୍। ତାପରେ ମୁଁ ଟିକେ ରେଷ୍ଟ ନେଲି, ମାନେ ଟିକେ ଶୋଇଲି। 1:38, 2ଟା ପାଖାପାଖି ହେଲାଣି। ଭୋକ ତ ଏଇନା ଲାଗିବନି, 12ଟା ବେଳେ ଖାଇଛି। ଉଠିଲେ ଖାଇବା ଆଉ, ଠିକ୍ ଅଛି। ଉଠେ, ତାପରେ ଦେଖେଇବି। ଓକେ।